ॐ ବ୍ରହ୍ମାଣମାଦौ ଜଗତୋऽस्य मध्ये ଶ୍ରେଷ୍ଠୀ ତଥାନ୍ତେ କିଲ ଚନ୍ଦ୍ରଚୂଡ଼ಂ या ଭାସୟନ୍ତି ସ୍ୱଭାବା ସମାନା ସାକ୍ଷାତ ତ୍ରିବେଣୀ ମମ ସିଦ୍ଧିଦାସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ତ୍ରିବେଣୀ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ। ତ୍ରିବେଣୀ ଅମାବାସ୍ୟା ପ୍ରାତଃ ସ୍ନାନ କରିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରାତଃ ନମନ। ଆଉ ଯେଉଁମାନେ ସକାଳୁ ଉଠି ନାହାନ୍ତି, ଏବେ ବି ସମୟ, ଆଉ ସମୟ ଅଛି, ମୁଁ କହିବିନି, ଯାଅ ଶୀଘ୍ର ଗାଧୁଆ ପାଧୁଆ ସାରିଦିଅ। ଅବକାଶରେ ମହାପ୍ରଭୁ ବସିଛନ୍ତି, ବେଶ ଶୃଙ୍ଗାର ଆଉ କିଛି ସମୟ ପରେ ବେଶ ଶୃଙ୍ଗାର ହେବେ। ଆଜି କୁହୁଡ଼ି ନାହିଁ, ଇଏ କୁହୁଡ଼ି କୁଝଟିକା ପରେ ଆଜି ନାହିଁ କୁହୁଡ଼ି, ଭଲ ହେଇଛି। ଆଉ ରାସ୍ତାଘାଟ ଯାହା ଯେମିତି ଅନ୍ଧାରିଆ କରିଦେଉଥିଲା, ଏବେ କ'ଣ ଶୁଣାହେଉଛି ସିଆଡ଼େ ସିଆଡ଼େ କୁଆଡ଼େ କୁହୁଡ଼ି ଅଛି ଖାଲି ଜାଗା ମାନଙ୍କରେ। ତେବେ ଯାହା ହଉ, ଆଜି ମହାପ୍ରଭୁଙ୍କର ସୁଢଳ ନୟନ ଚକା ବୈଠିରେ ମହାପ୍ରଭୁ ବସିଛନ୍ତି ଏବଂ ମହାପ୍ରଭୁଙ୍କର ଅନିନ୍ଦ୍ୟ ରୂପ ଲାବଣ୍ୟକୁ ଆମେ ଦର୍ଶନ କରୁଛେ। ତେଣୁ ସର୍ବଧର୍ମ ସମନ୍ୱୟ ସ୍ୱୟଂ ଜଗନ୍ନାଥ, ସର୍ବଦ୍ରଷ୍ଟା ସର୍ବଶ୍ରୋତା ସର୍ବମୁକ୍ତିପଥ। ଯେଉଁ ମହାପ୍ରଭୁ ବସିଛନ୍ତି, ଜଗଯୁକ୍ତ ଅନ୍ନ ନାମ ଜଗନ୍ନାଥ ହରି, ଦାରୁ ବ୍ରହ୍ମ ରୂପେ ପିଣ୍ଡ ବ୍ରହ୍ମାଣ୍ଡକୁ ଧରି। କୋଟିଏ ବ୍ରହ୍ମାଣ୍ଡ କଥା ଜାଣନ୍ତି ଶ୍ରୀହରି, ଚତୁର୍ଦ୍ଧା ମୂରତି ରତ୍ନ ସିଂହାସନେ ହେରି। ମହାପ୍ରଭୁ ମହୋଦଧି ଆନନ୍ଦ ବଜାର, ବଡ଼ ଦାଣ୍ଡେ ବିଜେ ତଥା ଶରଧାବାଲିର। ଏଇ ହେଉଛି ଜଗନ୍ନାଥ ଦର୍ଶନ। ଜଗନ୍ନାଥ ମହାପ୍ରଭୁ ବଡ଼ ଦାଣ୍ଡରେ ବିଜେ ହେଇଯାଆନ୍ତି। ଏଠି ବସିଛନ୍ତି, କେତେବେଳେ ବଡ଼ ଦାଣ୍ଡରେ ବିଜେ ହେଇଯାଆନ୍ତି, କେତେବେଳେ ଆଷାଢ଼ ମାସ ଏବେ ତ ଆସିଗଲା, ରଥ ଅନୁକୂଳ, ଆଉ କେତେଟା ଦିନ ରହିଲା କି? ଆସନ୍ତାକାଲି ତ, ଆସନ୍ତାକାଲି ଆଜି ପା ଅମାବାସ୍ୟା, ଆସନ୍ତା କାଲିଠାରୁ ଗଣୁନାହାନ୍ତି। ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ମଝିରେ କେତେ ଦିନ ରହିଲା? 4ଟା ଦିନ ମାତ୍ର। ଆଉ କାଠ ରଥ କାଠ ଅନୁକୂଳ ହେଇଯିବ। ଶ୍ରୀପଞ୍ଚମୀ ଆସିଲା, ଆଉ କ'ଣ? ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ, ରାମନବମୀରେ କାଠ ଚିରା, ତାପରେ ତ ଚାଲିଲା ଚାଲିଲା ଚନ୍ଦନ ଯାତ୍ରା, ବୈଶାଖ ଶୁକ୍ଳ ତୃତୀୟ ଅଖ ଅନୁକୂଳ, ଆଉ ତାପରେ ତ ନୃସିଂହ ଚତୁର୍ଦ୍ଦଶୀ ଚାରି ନାହାକା ଗୁଜ ଅନୁକୂଳ, ଆଉ ସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା, ଆଉ ଇଏ ତ ସରିଲା, ରଥ ଆରମ୍ଭ ହେଇଗଲା ଏଥର। ଆଉ କ'ଣ, ମହାପ୍ରଭୁ ରଥ ଉପରକୁ ଆଇବ ନା, ଆମେ ଦେଖିବୁ, ଏ କି ସୁନ୍ଦର ଲାଗିବ ସତରେ ମହାପ୍ରଭୁଙ୍କ ରଥ। ନାଇଁ ନାଇଁ, ସଦାବେଳେ ମହାପ୍ରଭୁଙ୍କୁ ରଥ ଉପରେ ରଖିଲେ ସେ ଖାଉନାହାନ୍ତି ପିଉନାହାନ୍ତି, ସେ ଖାଲି ସେଇ ଶୁଖିଲା ଭୋଗ ଖାଇକିରି ପଳଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆଜିର ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା, କ'ଣ ରହିଛି। ଆଜି ତ୍ରିବେଣୀଅମାବାସ୍ୟା, ମାଘ ମାସ ଅମାବାସ୍ୟା। ଆଜି ମାଘ ମଘା ନକ୍ଷତ୍ର ଯୁକ୍ତ ଏ ମାଘ ଅମାବାସ୍ୟା, ତ୍ରିବେଣୀଅମାବାସ୍ୟା। ଫାଲ୍ଗୁନ ଅମାବାସ୍ୟାଟି ଆସିବ ଜାଗର ଅମାବାସ୍ୟା। ଏଇ ଯୋଉ ତ୍ରିବେଣୀଅମାବାସ୍ୟା, ପୌଷ ଅମାବାସ୍ୟା କ'ଣ ଥିଲା? ଗଲା ଅମାବାସ୍ୟାଟା, ଗଲା ଅମାବାସ୍ୟା ଥିଲା ବଉଳ ଅମାବାସ୍ୟା। ଭଲ କଥା ନା। ତାପରେ ମାର୍ଗଶିର ଯୋଉ ଗଲା, ପ୍ରଥମ ମାର୍ଗଶିର ଆଦ୍ୟ ମାସ କୁହାଯାଏ। ମାର୍ଗଶିର ଅମାବାସ୍ୟା କ'ଣ ଥିଲା? ଦେବ ଦୀପାବଳି ଅମାବାସ୍ୟା। ଏହା ଭଲ ଭଲ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର। ଆଜିର ଦିନରେ ଯଦିଓ ବୁଧବାର ପଡ଼ିଛି, ବ୍ଲାକ୍ ପଲିଥିନ୍ ନୋ, ଆଜି ଅମାବାସ୍ୟା। ଯଦି ଆମିଷ ଆଣିକି ଆସିବେ, ରୋଗ ଗୁଡ଼ିଏ କିଣିବେ। ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ, ଏଗୁଡ଼ିକ ସବୁ ବାର ଗୁଡ଼ିକ ଦେଖନ୍ତୁ, ତିଥି ଗୁଡ଼ିକ ଦେଖନ୍ତୁ। ଆମେ ହେଲେ ଉତ୍କଳୀୟ, ଆଉ ଅନ୍ୟ କଥା କିଏ ପଚାରେ? ତେଣୁ ଆଜି ହେଉଛି ତ୍ରିବେଣୀଅମାବାସ୍ୟା। ପ୍ରୟାଗରେ ତ୍ରିବେଣୀ ସ୍ନାନ। ଆମ ପାଖେ ପଇସା ନାହିଁ, ଆମେ ପ୍ରୟାଗ ଯାଇପାରିବାନି। ଯଦି ଯାଇପାରିବାନି, ସମୁଦ୍ରରେ ବୁଡ଼ ପକେଇଦେବା। ଯଦି ସମୁଦ୍ର ପର୍ଯ୍ୟନ୍ତ ଆସିବାକୁ ଧରି ନିଅନ୍ତୁ, ଆମେ ପୁରୀ ଲୋକ କହିବା ଚାଲ ସମୁଦ୍ର ବୁଡ଼ ପକେଇଦେବା। ଆଜ୍ଞା ମୋତେ ପଚାରୁନାହାନ୍ତି, ମୁଁ ଏତେ ସକାଳୁ କେଉଁଠି ବୁଡ଼ ପକେଇଲି ସମୁଦ୍ର? ମୁଁ ସକାଳୁ ଗାଧେଇ ପାଧେଇକି ବାଥରୁମରେ, କିନ୍ତୁ ଏଇଆ ହେଇଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଯାଇଛି, ଗାଧୁଆ ପାଧୁଆ ସରିଯାଇଛି। ଆଉ ଆଜି ସନ୍ଥ ଅଭିରାମ ପରମହଂସଙ୍କ ଜୟନ୍ତୀ, କରମଳା ମଠ ସନ୍ଥ ଅଭିରାମ ପରମହଂସ। ଆଉ ଗୋଟିଏ ଆଜି ଦିନ କ'ଣ କହିଲେ, ଆଜି ବିରଜା ଦେବୀଙ୍କର ଜନ୍ମ ଉତ୍ସବ। ବିରଜା ନାଇଁ, ମୂଳରୁ ଆସନ୍ତୁ, ବେଦ, ବ୍ରହ୍ମା, ବିରଜା, ବୈତରଣୀ, ବ୍ରାହ୍ମଣ। ପୁଣି ଏଠି ବ୍ରହ୍ମାଙ୍କୁ ବ୍ରାହ୍ମଣ, କାରଣ ବ୍ରହ୍ମାବରଣରେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଯାଏ। ତେଣୁକରି ଏଠି କୁହାଯିବ ବେଦ, ବ୍ରହ୍ମା, ବିରଜା, ବୈତରଣୀ, ବରାହ, ପାଞ୍ଚଟି ବର ସମ୍ମିଶ୍ରଣ ବିରଜା କ୍ଷେତ୍ରରେ। ଆଜି ବିରଜା ଦେବୀଙ୍କର ଜନ୍ମ ଉତ୍ସବ, ଆଜି ହିଁ ଆବିର୍ଭାବ ହେଇଥିଲେ ମା ଆଜି ବିରଜା ଦେବୀ। ତେବେ ଆଜି 29 ଜାନୁଆରୀ 2025 ବୁଧବାର, ପଣ୍ଡିତ ବାସ, ପଣ୍ଡିତ ବାସରେ ତ୍ରିବେଣୀ ସ୍ନାନ। ଆଉ ଆଜି ଅମାବାସ୍ୟା, ତ୍ରିବେଣୀଅମାବାସ୍ୟା। ତେବେ ଆଜି ସୂର୍ଯ୍ୟୋଦୟ 6ଟା ବାଜି 26 ମିନିଟ୍ 32 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 33 ମିନିଟ୍ 6 ସେକେଣ୍ଡ। ତେବେ ଆସନ୍ତୁ ଦେଖିବା ଆଜି କ'ଣ ରହିଛି। ଆଜି ତ ଅମାବାସ୍ୟାରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମାନେ ଅମାବାସ୍ୟା ବିହିତ ଶ୍ରାଦ୍ଧ ଏବଂ ତିଳ ତର୍ପଣ ରହିଛି। ତାପରେ ଆଜି ଆମିଷ ଭକ୍ଷଣ ତ କୌଣସି ପ୍ରକାରରେ ପ୍ରଶ୍ନ ଉଠୁନି। ଆଜି କିନ୍ତୁ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା କ'ଣ ରହିଛି। ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 2 ମିନିଟ୍ ମଧ୍ୟରେ ଥିଲା। ଓହୋ, ହଁ ଏମିତି ଅଛି। ଆଚ୍ଛା ହଉ, ତାପରେ ପୁଣି କ'ଣ ଅଛି? ଅଛି ଦିନ 12ଟା 49ରୁ ଦିନ 2ଟା 25 ମଧ୍ୟରେ, ଭଲ କଥା। ତାପରେ ସନ୍ଧ୍ୟା 6ଟା 23ରୁ ରାତି 8ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ମଧ୍ୟରେ ଶୁଭ ବେଳା ରହିଛି। ପୁଣି ଆପଣମାନେ ପାଇବେ ରାତି 1:35ରୁ ରାତି ପାଇ ଆସୁଥିବ 5ଟା 35, ଭୋର 5ଟା 35 ପର୍ଯ୍ୟନ୍ତ। ଇଏ ଅଛି ଶୁଭ ବେଳା। ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭ ଏବଂ ଭକ୍ତମାନେ ସମସ୍ତେ ହାତ ଯୋଡ଼ିକି ସୂର୍ଯ୍ୟଙ୍କୁ, ଇଏ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। ଏ ବୁଲିକି ଏଇଠି ମହାପ୍ରଭୁଙ୍କୁ ପ୍ରଣାମ, କାରଣ ପ୍ରାତଃ ସକାଳର ସୂର୍ଯ୍ୟ ଖାଦ୍ୟ ପ୍ରାଣ ଘ ଆମକୁ ପ୍ରଦାନ କରିଥାନ୍ତି। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ। ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବାଦ ବିବାଦ ବୋପାଲୋ, ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡକୁ ସାବଧାନ, ଆଉ ତା ସହିତ କେବେ ବାଦ ବିବାଦରେ ଯିବେନି। କ'ଣ ହେଲା ମହାପ୍ରଭୁ, କ'ଣ ଆଜି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ନା କ'ଣ ବେଶ ଶୃଙ୍ଗାର? ମୋତେ ଲାଗୁଛି କାହିଁକି ମହାପ୍ରଭୁ ଅନ୍ଧାର କରିଦେଲେ। ଏ ବାଦ ବିବାଦରେ ମହାପ୍ରଭୁ ପଡ଼ନ୍ତିନି ତ, ତେଣୁ ମହାପ୍ରଭୁ କହିଲେ ମୁଁ ଟିକେ ବନ୍ଦ ବାନ୍ଧ କର, ଅନ୍ଧାର କର। ସେଇଥିପାଇଁ ମହାପ୍ରଭୁ ଅନ୍ଧାର କରିଦେଲେ। ମହାପ୍ରଭୁ ବାଦ ବିବାଦରେ ସତରେ କ'ଣ ବାଦ ବିବାଦକୁ ଯାଆନ୍ତି? ସିଏ ଯାଆନ୍ତିନି। ଆଉ ଯଦି କ'ଣ ପଡ଼େ ସେ ସେଇଠି ସମାଧାନ କରିଦିଅନ୍ତି, ଡେରି କରନ୍ତିନି। ତେବେ ବୃଷ ରାଶି ବ୍ୟକ୍ତି ମାନେ ବ୍ୟକ୍ତି ବିଶେଷ ଆଜି ଟିକେ ଲୋଭଗ୍ରସ୍ତ ଦେଖାଦେବେ। ହଉ, ମହାପ୍ରଭୁଙ୍କ ପାଦ ଦର୍ଶନ କରିବି, ମହାପ୍ରଭୁ ଦର୍ଶନ କରିବି, ଏଇ ଲୋଭ ରହୁ, ବହୁ ଉର୍ଦ୍ଧ୍ୱକୁ ଯିବେ। ଆଉ ମିଥୁନ ରାଶି ଦ୍ରବ୍ୟ ନଷ୍ଟର ଯୋଗ ଅଛି। କର୍କଟ ରାଶି ଆଜି ପ୍ରୀତି ଲାଭର ଯୋଗ ଅଛି। ମହାପ୍ରଭୁ ପୁଣି ନାଇଁ, ମହାପ୍ରଭୁ ସେ ଅବଶ୍ୟ ଲାଇଟ୍ ଥିଲା କି ଯାହା ହେଇଥିଲା, କଟିଥିଲା କି କଟା ଯାଇଥିଲା, ସିଏ ଅଲଗା କଥା ସେଇଠି। କିନ୍ତୁ ମୂଳ କଥା ହେଉଛି ମହାପ୍ରଭୁ କହିଲେ ଟିକେ ଆଗ ମୁଁ ଆଉ ଟିକେ ଶୋଇବି, ନାହିଁ ଆଉ ଶୁଆ ଉଠିଲଣି ସେତେବେଳେ, ଆଉ ଏଇନା ଗାଧୁଆ ପାଧୁଆ କରିକି ବସିଛ, ପିନ୍ଧିବ ତ ଆଉ। ତାପରେ କର୍କଟ ରାଶି ପ୍ରୀତି ଲାଭ। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତଚନ୍ଦ୍ର, ବଢିଆ। ଆଉ ସିଂହ ରାଶି ଘାତଚନ୍ଦ୍ର, ମେଷ ରାଶି ବାଦ ବିବାଦ। ଆଉ ଇଏ ଗଲା, ବାଦ ଯେତେବେଳେ ଲାଗିବ ତାଙ୍କ ପାଇଁ ଘାତଚନ୍ଦ୍ର ନୁହଁ ଆଉ କ'ଣ। ତାପରେ କନ୍ୟା ରାଶି ଆଜି ଅଳ୍ପ ଆୟର ସମ୍ଭାବନା ଅଛି। ଅଳ୍ପ ଆୟ ହଉ, ଏ ବେଶୀ ନ ହଉ, ସେ ଅଳ୍ପରେ ସନ୍ତୋଷ, କିଛି ଅସୁବିଧା ନାହିଁ। ତୁଳା ରାଶି ପରୋପକାରରେ ଆଜି ଦିନଟି ଅତିବାହିତ କରିବେ, ସବୁଠୁ ବଢ଼ିଆ ଦିନ। ଅଷ୍ଟାଦଶ ପୁରାଣ ପଢ଼ିବା ଯାହା, ଥରେ ପରୋପକାରରେ ମନୋନିବେଶ କରିବା ସେଇଆ, ପର ଉପକାର କରିବା ସେଇଆ। ବିଛା ରାଶି ଧନ କ୍ଷୟର ଯୋଗ ଅଛି। ହଉ ଚାଲ ଚଳିବ, ଆଉ କ'ଣ କରିବା। ଧନୁରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। କୁମ୍ଭ ରାଶି ଶତ୍ରୁ ଭୟ ଦେଖା ଦେଇପାରେ, ସାବଧାନ। କୁମ୍ଭ ରାଶି ଶତ୍ରୁ ଭୟର ସମ୍ଭାବନା ରହିଛି। ମୀନ ରାଶି କୌଣସି କାର୍ଯ୍ୟକୁ ଆଜି ପ୍ରାଧାନ୍ୟ ଦେବେ ଆଉ କାର୍ଯ୍ୟ ସାଫଲ୍ୟ ମଣ୍ଡିତ ହେବ ବା ସଫଳତା ହାସଲ କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ମହାପ୍ରଭୁ କ'ଣ ବସି ଯାଇଛନ୍ତି କେତେ ସୁନ୍ଦର ଭାବରେ। ବହଲ ଚିକୁର ଭାରಂ ବଦ୍ଧ ପିଛାବତଂସಂ ଚପଲ ଚପଲ ନେତ୍ରಂ ଚାରୁ ବିମ୍ବାଧରୋଷ୍ଠಂ। ମହାପ୍ରଭୁ ଚପଳ ନେତ୍ର, ଚପଳ ଚଳ, ମଧୁର ମୃଦୁଲ ହାସಂ ମନ୍ଦରୋଦାର ଲୀଲಂ ଦଧି ନବନୀତ ଚୌରಂ ନୌମି ଗୋପାଳ ବାଲಂ। ଅଏ ମହାପ୍ରଭୁ ଆରେ ସେଇ ଦହି ଲହୁଣୀ ଚୋରେଇଲ ଯାଇକି ମା ଯଶୋଦା କେତେ କଲ ବୋଲ, ଦୁନିଆ ପ୍ରକାର ଅଭିଯୋଗ ଆସୁଛି ତମ ନାଁରେ। ଆସି ବର୍ତ୍ତମାନ ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଅବକାଶରେ ମୁଣ୍ଡିଆଟିଏ ମାରିଲେ, ଅବକାଶ ପରେ ସବୁ ସରିଲା। ଏବେ ଯେଉଁ କାର୍ଯ୍ୟ କରିବାକୁ ଆମେ ଯିବା, ଏଠୁ କ'ଣ ଶିଖିଲେ କହିଲେ? କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ହେଲେ ପ୍ରଥମେ ମହାପ୍ରଭୁଙ୍କୁ ସମର୍ପଣ ହେଇ ପ୍ରଣାମ କରି ମୁଣ୍ଡିଆଟିଏ ମାରି କାର୍ଯ୍ୟ କରନ୍ତୁ। ନହେଲେ ଆବଶ୍ୟକ କ'ଣ? ସେ ତ ସବୁଦିନ ମହାପ୍ରଭୁ ବେଶ କରୁଛନ୍ତି, ଆଜି କରିବେ, ମୁଣ୍ଡିଆ ମାରିବାର ଆବଶ୍ୟକ କ'ଣ? ଏହାର ଅର୍ଥ ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମେ ସମର୍ପଣ କରିବା ଦରକାର। ପ୍ରତିଦିନ ଆପଣ ବିଦ୍ୟାଳୟ ଯାଉଛନ୍ତି, ଯେଉଁ ପିଲା ପ୍ରତିଦିନ ବିଦ୍ୟାଳୟ ଗଲାବେଳକୁ ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛି, ସେ ପିଲାର ଯଦି ପାଠ ନ ହେଉଥିବ, ସରସ୍ୱତୀ ତା କଣ୍ଠରେ ସଦାବେଳେ ବି ବସିବେ, କୁଆଡ଼େ ଯିବେନି। ଆପଣ ପରୀକ୍ଷା କରି ଦେଖନ୍ତୁ ନିଶ୍ଚିତ ଭାବରେ। କାରଣ ଘନ କେଶ ଜାଳର ଭାରକୁ ଯିଏ ବହନ କରନ୍ତି ଯେଉଁ ମହାପ୍ରଭୁ, ଯାହାଙ୍କର ଶିରଭୂଷଣ ରୂପରେ ମୟୂର ପୁଚ୍ଛ ଶୋଭା ପାଏ, ଯାହାଙ୍କ ନେତ୍ରରେ ଚଞ୍ଚଳତା ପରିପୂର୍ଣ୍ଣ, ଏ ନେତ୍ର ଚଞ୍ଚଳ ନେତ୍ର, ଯାହାଙ୍କର ଓଷ୍ଠ ପକ୍ୱ ବିମ୍ବତୁଲ୍ୟ ସୁନ୍ଦର, ହସ ମଧୁର କୋମଳ, କ୍ରୀଡ଼ା କୌତୁକ ମନ୍ଦର ପର୍ବତ ଭଳି ମହାନ, ସେଇ ଦହି ଆଉ ଲହୁଣୀ ଚୋର ଗୋପାଳ ବାଳକ ଭଗବାନଙ୍କୁ ପ୍ରାତ ସମୟରେ ପ୍ରଣାମ। ଆଜି କ'ଣ ସକାଳୁ ହଉ ମହାପ୍ରଭୁ, ତମେ ତ ଚୌରାଗ୍ରେ ଗଣ୍ୟମ ନବନୀତ ଚୌରମ, ତେଣୁ ଆଉ ଆମେ ତ ସବୁ, ଆମେ କ'ଣ ଚୋର ନୁହଁ, ଆମେ ବଡ଼ ଚୋର ଗୋଟେ ଗୋଟେ, କିନ୍ତୁ ଆମେ ଯେତେ ଚୋର ହେଲେ କ'ଣ ହବ, ସେ ଚୋର ଆଗରୁ ଆମେ କୁଆଡ଼େ ଯାଇପାରିବାନି। ଆମ ଭଳିଆ ଆମେ ଲଙ୍କା ଚୋର ଗୁଡ଼ାକ, କିନ୍ତୁ ସେଇଠି ମହାପ୍ରଭୁ ତୁ ଲଙ୍କା ଚୋର କ'ଣ, ତୋ ଲଙ୍କା ଚୋର ଛଡ଼ଉଛି, ଅହମକୁ ନାଶ କରିଥାନ୍ତି। ଆଉ ମହାପ୍ରଭୁ ଯେଉଁ ଦହି ଲହୁଣୀ ଚୋରି କରନ୍ତି, ମାନେ ମନ ଭିତରେ ଥିବା ଗୋପୀ ଗୋପାଳ ମାନଙ୍କର ଆବିଳତାକୁ ସେ ଚୋରି କରିଛନ୍ତି। ଏ ହେଉଛି ତାଙ୍କ କଥା। ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ହୋ, କେତେ ସୁନ୍ଦର ଫୁଲ ପଡ଼ିଲା ଉପରୁ, ଦେଖିଲେ ବଢ଼ିଆ ପାଖରେ ସୁନ୍ଦର କିଏ ଥିବ ମହାପ୍ରଭୁଙ୍କ ପାଖରେ ଫୁଲ ପଡ଼ିବା। ଆଜି କିଏ ସେ ବଡ଼ ସାଆନ୍ତେ କି? ଏ ହଁ ତ ବଡ଼ ସାଆନ୍ତେ, ଆଏ ବଡ଼ ସାଆନ୍ତେ ଆଜି ଆସିଛନ୍ତି। ମାନେ ଇଏ ଦେଖିବେ ଏଇଲେ ବେଶ ମହାପ୍ରଭୁ ସାନ ସାଆନ୍ତେ ହଉଛି, ବଡ଼ ସାଆନ୍ତେ ବେଶ କରନ୍ତୁ, ସାନ ସାଆନ୍ତେ ବେଶ କରନ୍ତୁ, ବଡ଼ ସାଆନ୍ତେ ମହାପ୍ରଭୁଙ୍କୁ ବେଶ କରିବା, ମୁଣ୍ଡିଆଟିଏ ମାରିକି ଆରମ୍ଭ କରିବେ। ଦେଖିଲେ ଆଗ ଆରମ୍ଭ ଧରିଲେ ବସ୍ତ୍ର, କ'ଣ ଧରିଲେ? ନୀଳ ବସ୍ତ୍ର। ଆଜି କି ବାର? ବୁଧବାର, ପୃଥିବୀର ପ୍ରତୀକ ନୀଳ, ଶସ୍ୟ ଶ୍ୟାମଳ, ନୀଳ ବସ୍ତ୍ର ଧାରଣ କଲେଣି। ତେବେ ଗୋଟେ କଥା ମନେ ପଡ଼ିଯାଉଛି, ଆପଣମାନେ ମନେ ବି ରଖନ୍ତୁ, ଦେଖିବେ ଜୀବନରେ ବହୁତ କାମ ଦେବ। ଆଜି ହଠାତ୍ ଇଏ ଆଜିର ଗୋଟେ ନିର୍ଯାସ ବୋଲି ମଧ୍ୟ ଭାବି ନିଅନ୍ତୁ। 10ଟି ଗୋଦାନ କରୁଛନ୍ତି, ଗାଈ ଦାନ କରୁଛନ୍ତି, ତାହା ହେଉଛି ମହାପୁଣ୍ୟ। ଜୀବନ କାଳ ଭିତରେ 10ଟି ଗାଈ ଯିଏ ଦାନ କରିଛନ୍ତି, ତାଠୁ ଭଳି ପୁଣ୍ୟବାନ କେହି ନାହାନ୍ତି। କିନ୍ତୁ ତାଠାରୁ ବଡ଼ ପୁଣ୍ୟ ହେଉଛି କଂସେଇଖାନାକୁ ଯାଉଥିବା ଗୋଟିଏ ଗାଈକୁ ଯଦି ଆପଣ ରକ୍ଷା କରିପାରୁଛନ୍ତି। 10ଟି ଗାଈ ଦାନ କଲେ ଯେତିକି ପୁଣ୍ୟ, ଯଦି କଂସେଇଖାନାକୁ ଗୋଟେ ଗାଈ ଯାଉଛି ଆପଣ ରକ୍ଷା କରିଦେଉଛନ୍ତି, ତାଠାରୁ ଆହୁରି ପୁଣ୍ୟ। ତାପରେ ଆହୁରି ଗୋଟିଏ କଥା, ଆପଣ 10ଟି ମନ୍ଦିର ଜୀବନ କାଳ ଭିତରେ ନିର୍ମାଣ କରିଛନ୍ତି, ଯୁଗ ଯୁଗ ଧରି ଆପଣଙ୍କର ପୁଣ୍ୟ କ୍ଷୀଣ ହେବନି। କିନ୍ତୁ 10ଟି ମନ୍ଦିର ନିର୍ମାଣ କରିବା ଯେତିକି ପୁଣ୍ୟ, ତାଠାରୁ ଅଧିକ ପୁଣ୍ୟ ହେଉଛି ଗୋଟିଏ ପ୍ରାଚୀନ ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିବା। କୌଣସି ଜାଗାରେ ମନ୍ଦିର ଭଗ୍ନ ଅଛି, ତାକୁ ଆପଣ ପୁନଃ ଉଦ୍ଧାର କରୁଛନ୍ତି, ଜୀର୍ଣ୍ଣ ଉଦ୍ଧାର କରୁଛନ୍ତି, ଯେ ଜୀର୍ଣ୍ଣ ହୋଇଯାଇଥିବ ତାକୁ ଉଦ୍ଧାର କରୁଛନ୍ତି। ମନ୍ଦିରର 10ଟି ପ୍ରାଚୀନ ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିବାରେ ଯେତିକି ପୁଣ୍ୟକର୍ମ ମିଳେ, ତାଠାରୁ ବଡ଼ ପୁଣ୍ୟ ହେଉଛି ଜଣେ ଆତଙ୍କବାଦୀକୁ ଅହିଂସାବାଦୀରେ ପରିଣତ କରିବା, ତାଠାରୁ ଆହୁରି ପୁଣ୍ୟ। ଆଉ ସବୁଠୁ କଥା, ଆଜି ଅମାବାସ୍ୟା ଆମେ ଏଇଥିପାଇଁ କହିଲେ, ଯଦି ଆପଣ ନିଜ ପ୍ରେରଣାରୁ ଜଣେ ମାଂସାହାରୀ ବ୍ୟକ୍ତିକୁ ଶାକାହାରୀ କରିଦିଅନ୍ତି, ତେବେ ଜାଣନ୍ତୁ ଯେ ଘରେ ବସିକି ଚାରିଧାମ ଯାତ୍ରା କରିବାର ପୁଣ୍ୟ ଅର୍ଜନ କରିନେଲେ। ଆଜି ଅମାବାସ୍ୟା, ଆମିଷ ପରିତ୍ୟାଗ ଆମିଷ ଗ୍ରହଣ ନିଷେଧ। ତେଣୁ ଚାରିଧାମ କରିବା, କୁମ୍ଭମେଳା ଯିବା, କୁମ୍ଭରେ ସ୍ନାନ କରିବା, ପ୍ରୟାଗରେ ସ୍ନାନ କରିବା, ସମୁଦ୍ରରେ ସ୍ନାନ କରିବା, ଇଏ ସବୁରେ ଯେତିକି ପୁଣ୍ୟ, ଗୋଟିଏ ମାନେ ସୁନ୍ଦର କଥା ଆସିଲା, ଯଦି ଆମ ପ୍ରେରଣାରେ ଜଣେ ମାଂସାହାରୀ ବ୍ୟକ୍ତିକୁ ଆମେ ଶାକାହାରୀ କରିପାରୁଛେ, ତେବେ ସବୁଠାରୁ ବଡ଼ ପୁଣ୍ୟ ଚାରି ଧାମ ଦର୍ଶନର ପୁଣ୍ୟ ଆମକୁ ପ୍ରାପ୍ତି ହେବ। ତେବେ ଆସନ୍ତୁ ଏଥର ଯିବା ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାଙ୍କର ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ। ଏଯାବତ ଆପଣମାନେ ଶ୍ଲୋକ ଶ୍ରବଣ କରିସାରିଲେଣି କେତେ? 35, 34 ପର୍ଯ୍ୟନ୍ତ ଶ୍ଲୋକ ଆପଣ ଶ୍ରବଣ କରିସାରିଲେଣି। ଏଥର ଆସନ୍ତୁ ଆଜି ଆମେ ଦ୍ୱିତୀୟ ଅଧ୍ୟାୟର 35 କ୍ରମାଙ୍କ ଶ୍ଲୋକକୁ ଆବୃତ୍ତି କରିବା। ଅର୍ଥ କ'ଣ ନା, ଆମେ ଦ୍ୱିତୀୟ ଅଧ୍ୟାୟ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକରେ ଆମେ ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିଥିଲେ ମକର ସଂକ୍ରାନ୍ତିଠୁ। ମକର ସଂକ୍ରାନ୍ତି ଠାରୁ ଏଯାବତ୍ ଆମେ ଦ୍ୱିତୀୟ ଅଧ୍ୟାୟର 34 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏଥର କ'ଣ ଶ୍ରବଣ କରିବା? 35 ଶ୍ଲୋକ। ତାପରେ ଆମେ ଯିବା, ଆଜି ଯେହେତୁ ତ୍ରିବେଣୀଅମାବାସ୍ୟା, କ'ଣ କହୁ କହୁ ଟିଭିରେ ଲେଖା ହେଇଗଲାଣି, ମୁଁ ପଢ଼ିପାରିବୁନି, ମୁଁ କ'ଣ ପଢ଼ି, ନାଇଁ ନାଇଁ ନାଇଁ, ପଢ଼ିବନି ପଢ଼ିବନି, ଆଇଛ କାହିଁ ଏଠି? ଏ ସୁନ୍ଦର ଭାବରେ ଲେଖା ହେଇଛି ଦେଖିଲେ। ଭୟାଦ୍ରଣାଦୁପରତଂ ମଂସ୍ୟନ୍ତେ ତ୍ୱାଂ ମହାରଥା ଯେସାଂ ଚ ତ୍ୱଂ ବହୁମତୋ ଭୂତ୍ୱା ୟାସ୍ୟସି ଲାଘବମ୍। ସୁନ୍ଦର ଶ୍ଲୋକ କେମିତି ଲେଖା ହେଇଛି, କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ଭୟାଦ୍ରଣାଦୁପରତଂ ମଂସ୍ୟନ୍ତେ ତ୍ୱଂ ମହାରଥା ଯେସାଂ ଚ ତ୍ୱଂ ବହୁମତୋ ଭୂତ୍ୱା ୟାସ୍ୟସି ଲାଘବମ୍। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ 35। ଭୟାଦ୍ରଣା ଦୁପରତଂ ମଂସ୍ୟନ୍ତେ ମଂସ୍ୟନ୍ତେ ତ୍ୱାଂ ମହାରଥା। ଭଲ କଥାଟି ଏଠି ଆସିଛି। ଏଠି ତୁମେ ଆଉ ମହାରଥା କାହାକୁ ନା ଏଠି ଅର୍ଜୁନଙ୍କୁ ଭଗବାନ ନିଜେ ବୁଝଉଛନ୍ତି। କ'ଣ ନା ଏଠି ମହାରଥୀ ମାନେ ଅଛନ୍ତି, ତମେ ଭୟ ହେତୁ ଯୁଦ୍ଧରୁ ବିରତ ହେଲ ବୋଲି ମହାରଥୀ ମାନେ ଭାବିବେ। କୌରବ ପାଇଁ ମହାପ୍ରଭୁ, ଏଠି ସେପଟେ ମହାରଥୀଙ୍କ କଥା କ'ଣ ପଡୁଛି, ଏଠି ବା ମହାପ୍ରଭୁ କେମିତି ଗ୍ରୀନ୍ ଗ୍ରୀନ୍ କ୍ଲିନ୍ କ୍ଲିନ୍ ଦେଖାଯାଉଛନ୍ତି ଆମ ମହାପ୍ରଭୁ। ସବୁଜ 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 ଏଇ ବନ, ସବୁଠୁ ସବୁଜ ଲାଗେ ତୁମ ଏ ଅବୁଝା ମନ। ମହାପ୍ରଭୁ ଯେତେବେଳେ ଭକ୍ତର ବଶରେ ହେଇଯାଏ, ଏ ଗୋଟେ ଅବୁଝା ଛୁଆଟା ଯାଉଛି, ୟାକୁ ଚକୋଲେଟ ଟିକେ ଦେଲେ ଇଏ ବୁଝିବ, ଆଉ ଯେତେ ୟା ସାଙ୍ଗରେ କିଛି କଥା ନାହିଁ। ହଁ, ତେବେ ବାସ୍ତବରେ ଭକ୍ତ ପାଖରେ ଭଗବାନ ଅବୁଝା, ଭଗବାନଙ୍କ ପାଖରେ ଭକ୍ତ ଅବୁଝା। ଇଏ ମହାପ୍ରଭୁ ଏମିତି। ତେଣୁ ମହାପ୍ରଭୁ କହୁଛନ୍ତି ଯେ ତମେ ଭୟ ହେତୁ ଯୁଦ୍ଧରୁ ବିରତ ହେଲ ବୋଲି ମହାରଥୀ ମାନେ ଭାବିବେ। ବଡ଼ ଦେଉଳ ପବନ ନାହିଁ, ପୁରା ଲାଖି ଯାଇଛନ୍ତି ପତିତ ପାବନ ବାନା ସବୁ ଟିକିଏ ବି ହଲୁନାହାନ୍ତି। କ'ଣ ହେଇଛି? ଏ କହିଲାରୁ ସେ ଉପର ବାନା ଟିକେ ଟିକେ ନାକୁ ଏକଦମ ମାନେ ଅଳ୍ପ ଟିକେ ହଲିଲା। ଯୋଉମାନଙ୍କ ଧାରଣାରେ ତମେ ମାନ୍ୟଗଣ୍ୟ ହେଇଥିଲ, ଏବେ ସେଇମାନଙ୍କ ଦୃଷ୍ଟିରେ ତମେ ନଗଣ୍ୟ ହେଇଯିବ ଯେ। ଭଗବାନ କେମିତି ମନ୍ତ୍ର ପଢ଼ଉଛନ୍ତି ଦେଖୁଛନ୍ତି କାହାକୁ? ଅର୍ଜୁନଙ୍କୁ। କଥାଟି ଏଠି ଆଉ ଟିକେ ସରଳ ଯଦି ତାକୁ ଦେଖିବେ, ମହାପ୍ରଭୁ କହୁଛନ୍ତି ତମେ ଆଉ ଗୋଟେ କଥା ବିଚାର କରିପାରୁନ, ତମେ ଏଠିକି ଯୋଉ ଆସିଛ ସୁସଜ୍ଜିତ ହେଇକି ମହା ଆଡ଼ମ୍ବରରେ, କ'ଣ ପାଇଁ ଆସିଛ? ବାହାଘର ଭୋଜି ଖାଇବାକୁ? ଆରେ ସେପଟେ କୌରବ ସେନା ମାନେ ବିରାଟ ବିରାଟ ମହାରଥୀ ମାନେ ଅଛନ୍ତି, ତମେ ଏପଟେ ପାଣ୍ଡବ ସେନା ଅଛ। ତମେ ମତେ କହିଲ ଯୁଦ୍ଧ କ୍ଷେତ୍ରକୁ ମଝିକି ନେଇ ଆସ, ମୁଁ ଦେଖିବି, ମୁଁ ତ ରଥ ଆଣିକି ରଖିଲି, ପୁଣି ଏଠି କହୁଛ କ'ଣ ନା ମୁଁ ଯୁଦ୍ଧ କରିବିନି, ଏମାନେ ମୋର ଆତ୍ମୀୟ, ଇଏ ସେ। ତମେ ଆସିଛ କୁଆଡ଼େ ମାନେ ଯୁଦ୍ଧ ବେଶରେ ସଜେଇ ହେଇକିରି ଭୋଜି ଖାଇବାକୁ ଆସିଛ? ତମେ ବେଶରେ ସଜେଇ ହେଇକି ଆସିଛ ଯୋଦ୍ଧା ହେଇକି।
ତମେ ତ ଯୁଦ୍ଧ କରିବାକୁ ମହାଆଡ଼ମ୍ବରରେ ଆସିଛ, ଆଉ ଏବେ ଯଦି ଦୟା ପରବଶ ହେଇକି କୋମଳ ହୃଦୟରେ ତମେ ଫେରିଯାଅ, ଠିକ ଅଛି, ତମେ ଯୁଦ୍ଧ ପାଇଁ ଆସିଛ, ଦୟା ପରବଶ ହବ, କୋମଳ ବ୍ୟସ୍ତ ହେଇକି ହୃଦୟରେ ଫେରିଯିବ, ତାହେଲେ ତମର ଏଇ ଯୋଉ ଦୁର୍ଜନ ଶତ୍ରୁମାନେ ଅଛନ୍ତି, ଏଇଠି ମହାପ୍ରଭୁଙ୍କ ପାଖରୁ ଦେଖନ୍ତୁ ଦୁର୍ଜନ, ତାଙ୍କ ପାଖରେ ସମସ୍ତେ ସମାନ, କିନ୍ତୁ ତାଙ୍କ ମୁଖରେ ଶ୍ରୀମଦ ଭଗବତ ଗୀତାରେ ଏଠି ଆରମ୍ଭ ହେଲା ପ୍ରଥମ ଆୟନ, ଏଠି ଯୋଉ ଦୁର୍ଜନମାନେ ଅଛନ୍ତି, ତାହେଲେ ମହାପ୍ରଭୁ ସ୍ପଷ୍ଟ ଏକଥା ଜାଣିଛନ୍ତି ଏମାନଙ୍କର ତ ମୃତ୍ୟୁ ନିଶ୍ଚିତ, ଅର୍ଜୁନଙ୍କୁ ଖାଲି ମୋହ ଗ୍ରାସ କରିଛି। ତେଣୁ ତମ ସାମ୍ନାରେ ଯୋଉ ଦୁର୍ଜନମାନେ ଶତ୍ରୁମାନେ ଅଛନ୍ତି, ତମକୁ ସେ ବିଶ୍ୱାସ କରିବେ ତ? ଭଦ୍ର ଭୟାଦ୍ରଣାଦୁ ପରତଂ ମଂସ୍ୟନ୍ତେ ତ୍ୱାଂ ମହାରଥା ଯେସାଂ ଚ ତ୍ୱଂ ବହୁମତୋ ଭୂତ୍ୱା ୟାସ୍ୟସି ଲାଘବମ୍। ତେଣୁ ଆଉ ଟିକେ ଯଦି ୟାକୁ ସରଳରେ ଆମେ ଦେଖିବା, ତାହେଲେ ଏଠି କ'ଣ ବର୍ଣ୍ଣନା କରାଗଲା? ଭୟାଦ୍ରଣାଦୁ ପରତಂ ମଂସ୍ୟନ୍ତେ ତ୍ୱାଂ ମହାରଥା, ମଂସ୍ୟନ୍ତେ ତ୍ୱାଂ ମହାରଥା। ତମେ କେବଳ ଆତ୍ମକଲ୍ୟାଣ ପାଇଁ ଯୁଦ୍ଧରୁ ବିରତ ହେଉଛ ବୋଲି ଭାବୁଛ, ଏଇଆ ନା? କେମିତି ଦେଖିଲେ ଘୋଡ଼, ଓହ କେଡ଼େ ସୁନ୍ଦର ବଳା, କ'ଣ ସାନ୍ତେ କ'ଣ ଆଜି କରୁଛ, କ'ଣ ଏମିତି, ମାନେ ଆମକୁ ତ ଆଖି କୁଆଡ଼େ ଫେରେଇବାକୁ ଯାଉନି। ସେ ଗୀତା ଭାଗବତ ପୁରାଣ ଚାରି ବେଦ ଛାଡ଼ିଲି, ଏକା ତୋର ନାମ ଗୋଟିକୁ ମୁଁ ଯେ ଆଶ୍ରା ଲୋଡ଼ିଲି। ଏଇ ଯୋଉ ନାମ ଗୋଟିକୁ ମୁଁ କେବଳ ଆଶ୍ରା କରିବା ପାଇଁ ତମର ଆଉ ସେ ଗୀତା ଭାଗବତ ପୁରାଣ ଏଗୁଡ଼ିକ ହଉନି ତୁଣ୍ଡରେ, ସେ ସଂସ୍କୃତ ଶ୍ଲୋକ କ'ଣ ସିଏ ସବୁ କାହିଁ କିଛି ହଉନି। ଗୀତା ପଢ଼ିବାକୁ ସମୟ ନାହିଁ, ଭାଗବତ ତ ଆହୁରି ଅଧିକ ଶ୍ଲୋକ ସମୟ ନାହିଁ, ପୁରାଣ କ'ଣ ପଢ଼ିବି, କେଉଁ ପୁରାଣ ପଢ଼ିବି, 18,000 ଶ୍ଲୋକ କେତେ ପୁରାଣ, 18 ପୁରାଣ ନାହିଁ, ଇଏ ସବୁ ଛାଡ଼ିଲି, ହାତ ଯୋଡ଼ିକି ତୋ ସିଂହଦ୍ୱାରେ ଠିଆ ହେଲି, ମା ଯେମିତି ସିଧା ହାତ ଯୋଡ଼ିକି ଚାହିଁଛନ୍ତି। ତେଣୁ ମୁଁ ଏକା ତୋର ନାମ ଗୋଟିକୁ ମୁଁ ଯେ ଆଶ୍ରୟ ଲୋଡ଼ିଲି, ତୋର ଆଶ୍ରା ଲୋଡ଼ିଲି, ତୋରି ନାମ ଗୋଟାକ, ଆଉ ମୋର କିଛି ନାହିଁ। ସତ କଥା। ତେବେ ଏଠି କିନ୍ତୁ ଆପଣ ଦେଖନ୍ତୁ ମହାପ୍ରଭୁ କହୁଛନ୍ତି, କିନ୍ତୁ ସତରେ ଯଦି ଏକଥା ହେଇଥାନ୍ତା, ତମେ କେବଳ ଆତ୍ମକଲ୍ୟାଣ ପାଇଁ ଯୁଦ୍ଧରୁ ବିରତ ହେଉଛ ବୋଲି ଭାବୁଛ, ସତରେ ଯଦି ଏକଥା ହେଇଥାନ୍ତା, ଆଉ ତୁମେ ଯଦି ଯୁଦ୍ଧକୁ ପାପ ମନେ କରୁଥାନ୍ତ, ତେବେ ପ୍ରଥମରୁ ଏକାନ୍ତରେ ରହି ଭଜନ ଶ୍ରବଣ କରୁଥାନ୍ତ, ନୁହଁ? ତମେ ଭଜନ ଶ୍ରବଣ କରିଥାନ୍ତ, ଗିନିଟେ ଧରିଥାନ୍ତ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆରେ ତମେ ତ ଆରମ୍ଭରୁ ତ ଏସବୁ ପାଲା କରିଥାନ୍ତ, ଆଉ ସିଏ ସବୁ ନ କରିକି ଯୁଦ୍ଧ ପାଇଁକି ତମେ କ'ଣ ପାଇଁ ଆସିଲ? ସେତେବେଳେ ତମର ଯୁଦ୍ଧ ପାଇଁ ପ୍ରବୃତ୍ତି ହେଇନଥାନ୍ତା, ତମେ ଯୁଦ୍ଧରୁ ନିବୃତ୍ତି ହେଇଥାନ୍ତ। କିନ୍ତୁ ଏକାନ୍ତରେ ନ ରହି ତମେ ଯୁଦ୍ଧରେ ପ୍ରବୃତ୍ତ ହେଇଛ। ଏବେ ତୁମେ ଯଦି ଯୁଦ୍ଧରୁ ନିବୃତ୍ତ ହେଉଛ ବା ଯୁଦ୍ଧରୁ ନିବୃତ୍ତ ଯଦି ହୁଅ, ଏଠି ଦେଖନ୍ତୁ ବଡ଼ ଦେଉଳ, ଇଏ କ'ଣ କରିବା, ଏଇ ଯେ ବଡ଼ ଦେଉଳ ଦେଖିଲେ ଏଭଳିଆ ମାନେ ସାରା ପୃଥିବୀରେ କୋଉଠି ନାହିଁ, ସେଠୁ ଆଖି ଯାଉନି। ଆଉ ତୁମେ ଯୁଦ୍ଧରୁ ନିବୃତ୍ତ ହେଲେ ବଡ଼ ବଡ଼ ମହାରଥୀ ଗଣ ଭାବିବେ ଯେ ମୃତ୍ୟୁ ଭୟରେ ଅର୍ଜୁନ ଯୁଦ୍ଧରୁ ନିବୃତ୍ତି ହେଲା। ଯୁଦ୍ଧରୁ ନିବୃତ୍ତ ହବାର କାରଣ ଆମକୁ ଦେଖିକି ଅର୍ଜୁନ ଡରିଗଲା। ଆଉ ଜଣେ ଲୋକ ଯୁଦ୍ଧକୁ ଯାଇଥିବେ, ଦେଖିଦେବେ ଏସବୁ, ଆଡ଼େ ଦେଖିଲା ବେଳେ ମାନେ ଲଢ଼େଇକି ଫାଇଟିଙ୍ଗି ଯିବ, ଇଆଡ଼େ ଦେଖିଲା ବେଳକୁ ଦେଖିଦେବ, ଭାରି ବାହୁସ୍ଫୋଟ ମାରି ପୁରା ଏକଦମ ତେଲ ଫେଲ ଲଗେଇ ପୁରା ଯାଇଥିବ ଲଢ଼ିବା ପାଇଁ, କୁସ୍ତି କରିବା ପାଇଁ। ଯେତେବେଳେ ସାମ୍ନାରେ ଦେଖିଦେଲେ ଗୋଟେ ବିଶାଳ କାୟ, ଇଆଡ଼େ ଭାରି ବାହୁସ୍ଫୋଟ, ସିଆଡ଼େ ଯାଇକି ଦେଖିଲା ବେଳକୁ ମାନେ କପଡ଼ା ଓଦା ହେଇଯିବଣି, ତାହେଲେ କ'ଣ କରିବ ସେ? ଯୁଦ୍ଧକୁ ଯାଇଥିବ। ତେଣୁ ତମେ ଯଦି ଫେରିଯିବ, ସିଏ କ'ଣ କହିବେ? ସିଏ କହିବେ ଯେ ଇଏ ଡରିଗଲା, ମୃତ୍ୟୁ ଭୟ ଆକୁ ଖାଇଲା। ତେଣୁ ସେ ଧର୍ମ ବିଚାର କରିଥିଲେ ଯୁଦ୍ଧରୁ ନିବୃତ୍ତ ହେଇନଥାନ୍ତା। ତେଣୁ କହିଥାନ୍ତେ ନାଇଁ, ତମେ କହିବେ ନା ନାଇଁ ମୁଁ ଏମାନଙ୍କୁ ମାରିବିନି, ସେମାନେ କହିଥାନ୍ତେ ୟା ସିଏ ଯଦି ଏତେ ଧର୍ମ କଥା କହୁଥିଲା ତାହେଲେ ଯୁଦ୍ଧକୁ ଆସୁଥିଲା କାହିଁକି? କାରଣ ଯୁଦ୍ଧ କରିବା ହେଉଛି କ୍ଷତ୍ରିୟର ଧର୍ମ। ତେଣୁ କ୍ଷତ୍ରିୟ ହେଉଛି ରକ୍ଷକ, ରକ୍ଷା କରିବ। କ୍ଷତ୍ରିୟ ରକ୍ତପାତ ଦେଖିଲେ ତା ମନରେ ଭୟ ସଞ୍ଚାର ହୁଏ ନାହିଁ, ହାତ ଥରେନି, ମାନସିକ ବିଚଳିତ ହୁଏନି, କିନ୍ତୁ ଜଣେ ବ୍ରାହ୍ମଣ ରକ୍ତ ଦେଖିଲେ ସହିପାରେନି। ହଁ ଆଜ୍ଞା, ଯାହା କର୍ଣ୍ଣଙ୍କ ପ୍ରସଙ୍ଗ ଥିଲା ସବୁ ଭୁଲିଗଲେ, ଯାହା ଶିଖେଇଥିଲେ ପରଶୁରାମ, ଜଣେ ବ୍ରାହ୍ମଣ ବେଶରେ ଯାଇକି ଶିକ୍ଷା ଲାଭ କରିଥିଲେ। କାରଣ ପରଶୁରାମ ମନା କରିଥିଲେ, ମୁଁ ଆଜିଠାରୁ କୌଣସି କ୍ଷତ୍ରିୟଙ୍କୁ ମୁଁ ଅସ୍ତ୍ରବିଦ୍ୟା ଶିଖେଇବି ନାହିଁ। ପରଶୁରାମ କୋଉଠି ନା ଯେତେବେଳେ ଭୀଷ୍ମଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା, ସେଇ ସମୟରେ ସେ ଶପଥ କରିଦେଲେ ମୁଁ କ୍ଷତ୍ରିୟଙ୍କୁ ଶିଖେଇବିନି। କିନ୍ତୁ ପରେ କର୍ଣ୍ଣ ଯାଇକି ତାଙ୍କଠୁ ବ୍ରାହ୍ମଣ ବେଶରେ ଶିଖେଇଲେ। ବହୁତ ଅଛି କଥା। ତେଣୁ ଏଇଠି ସେମାନେ କହିବେ ତମେ କ୍ଷତ୍ରିୟର ଧର୍ମ ପାଳନ କରୁନ, ସେ କେବଳ ଅର୍ଜୁନ ମୃତ୍ୟୁ ଭୟରେ ହିଁ ଯୁଦ୍ଧରୁ ନିବୃତ୍ତ ହେଇଛି, ଏଇ କଥା ସେ କହିବେ। ତାପରେ ତଳ ଧାଡ଼ିରେ ଆରପଟୁ କ'ଣ ଲେଖିଲେ ପୂର୍ଣ୍ଣଚ୍ଛେଦ ପରେ, ଏଇଟା ଆପଣ ଭଲ ଭାବେ ଦେଖନ୍ତୁ। ଏଠି ଅନୁସାର, ତାପରେ ମହାରଥା ପାଖରେ ବିସର୍ଗ, ତାପରେ ଯେ ସାଙ୍ଗ ଅପୂର୍ଣ୍ଣଚ୍ଛେଦ, ଏଇଠି ଗୋଟିଏ ପାଦ। ତାପରେ ହଁ ଭକ୍ତ କ'ଣ କେଡ଼େ ସୁନ୍ଦର ଭାବରେ ହାତ ଟେକିକିରି ଖୁସିଟି, କିରେ ବାପା ଗରମ ଲାଗିଲାଣି ନା କ'ଣ? ହଁ, ମାନେ ଟିମ୍ ଇଣ୍ଡିଆ ଭଳିଆ ଦେଖାଯାଉଛୁ। ହଁ, ନାଇଁ, ସେ ହାତ ହଲେଇ କହୁଛନ୍ତି ଆମେ ସବୁ ଏଇଠି ଅଛୁ। ଆଲୋ ମୋ ମା ଲୋ, ମା ଆମର ଦେଖିଲେ ଦି ହାତ ଟେକିଲାଣି, ଦେଖିଛ ଏଠି ଆଗରେ ଅଛନ୍ତି ମଉସା, ପଛରେ ମାଉସୀ। ଆଉ ଦେଖିଲେ ଇଏ ହଉଛି ଶେଷ, ଇଏ ଦେଖ ସେତେବେଳର ମା ବାପା ମାନେ ଶେଷ ପର୍ଯ୍ୟନ୍ତ ତାଙ୍କର ପ୍ରେମ ବଜାୟ ରହିଛି, ଆଉ ରହିବି ଥିବ। ଆଉ ଏତେବେଳର ଇଏ ମୁହଁ ଇଆଡ଼େ, ତା ମୁହଁ ସିଆଡ଼େ। ଆରେ ଆଉ ଏ କ'ଣ ବଢ଼ିଆ। ନାଇଁ, ଆଉ ଏଠି ଭକ୍ତମାନଙ୍କୁ ଅଧିକ ମହାପ୍ରଭୁ କହିଲେ ତୁ ବେଶୀ ଭକ୍ତମାନଙ୍କ ନାଁରେ, ମୋ ଭକ୍ତଙ୍କ ନାଁରେ ବେଶୀ କହୁଛୁ। ନାଇଁ ମ, ମୁଁ ଆପଣଙ୍କ ଭକ୍ତଙ୍କୁ ଦେଖିଲେ ତ ମୋର ପୁଣ୍ୟ, ଆପଣଙ୍କୁ ତ ଦେଖୁଛି। ତେଣୁ ଏଠି ଲେଖିଲେ ଯେ ସାଂଚ ତ୍ୱଂ ବହୁମତୋ ଭୂତ୍ୱା ଭୂତ୍ୱା ୟାସ୍ୟସି ଲାଘବମ୍। କ'ଣ? ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଶଲ୍ୟ ପ୍ରଭୃତି ବଡ଼ ବଡ଼ ମହାରଥୀଙ୍କ ଦୃଷ୍ଟିରେ ତମେ ମାନ୍ୟଗଣ୍ୟ ହେଇସାରିଛ। ଅର୍ଥାତ୍ ସେମାନଙ୍କର ମଧ୍ୟ ବିଶ୍ୱାସ ଅଛି ଯେ ଏକା ଅର୍ଜୁନ ହିଁ ଯୁଦ୍ଧ କରିବାର ଶ୍ରେଷ୍ଠ ବୀର। ଏଇ ମାଉସୀ ତାର ଦି ହାତ ଟେକିଲାଣି, ବିଚାରା ପୁଅଟି ସେପଟେ, ସିଏ ମଧ୍ୟ ମା ଭୋଗ ଟିକେ ଧରିଛି, ମହାପ୍ରଭୁଙ୍କୁ ଆସିଥିଲା ଦର୍ଶନ କରିବା ପାଇଁ। ଆଉ ସେ ଏକଥା ସେମାନଙ୍କର ବିଶ୍ୱାସ ଅଛି ବଡ଼ ବଡ଼ ମହାରଥୀ ମାନଙ୍କର ଯେ ଅର୍ଜୁନ ଅନେକ ଦୈତ୍ୟ, ଦେବତା ଏବଂ ଗନ୍ଧର୍ବ ପ୍ରଭୃତିଙ୍କୁ ଯୁଦ୍ଧରେ ପରାଜିତ କରିଛି। ଏବେ ଯଦି ତମେ ନିବୃତ୍ତ ହେବ ଯୁଦ୍ଧରୁ, ସେଇ ମହାରଥୀମାନଙ୍କ ସମ୍ମୁଖରେ ତୁମେ ଲଘୁତା ବା ତୁଚ୍ଛତା ପ୍ରାପ୍ତ ହେବ, ଅର୍ଥାତ୍ ସେମାନଙ୍କ ଦୃଷ୍ଟିରେ ତମେ ପତିତ ହେଇଯିବ। କିନ୍ତୁ ଏତିକି କଥା ମହାପ୍ରଭୁ ପତିତ ପାବନକୁ ଆମେ ଦେଖୁଛେ, ଜୀବ ପତିତ ହେଇଗଲେ ମହାପ୍ରଭୁ ପାବନ କରନ୍ତି। କିନ୍ତୁ ଜୀବ ଯଦି ଜାଣି ଶୁଣିକି ପତିତ ହବ, ଜାଣି ଶୁଣିକି, ଆରେ ରାସ୍ତା ଏପଟେ ଅଛି, ଏ ରାସ୍ତାରେ ଯିବା କଥା, ସେ କହିବ ନାହିଁ ମୁଁ ଏଠୁ ସିଧାସଳଖ ଡେଇଁକି ଯିବି। ନଦୀ ପାଇଁ ପୋଲ ତିଆରି ହେଇଛି, ନଦୀ ପାଇଁ ପୋଲ ତିଆରି ହେଇଛି, ନଦୀ ପୋଲରେ ଚଢ଼ିକି ତମେ ଯିବନି, ନଦୀରେ ଭରା ପାଣି ଅଛି, କହିବ ନାହିଁ ମୁଁ ପାରି ହେଇକି ଯିବି। ଆର ଅର୍ଥ କ'ଣ? ମୁଁ ତମକୁ ସଦାବେଳ ପାଇଁ ଖାଲି ଉଦ୍ଧାର କରୁଛି, ପାବନ କ'ଣ? କବାଟ, ଏ ସେ କବାଟ ସମ୍ମତି ଜଣେଇଲାଣି ଆମକୁ। ନାଇଁ, ଏ କବାଟ ଆଉ ଟିକେ ଆଡ଼ିକି ଆସିଲା। ହଁ, ତେବେ ଏଇ କଥାକୁ ଏଠି ବର୍ଣ୍ଣନା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, କହିଛନ୍ତି କାହାକୁ ନା ଅର୍ଜୁନକୁ, ଯେ ତମେ ଯୋଉ ଯୁଦ୍ଧ କରିବାକୁ ମନା କରୁଛ, ଫଳାଫଳ ଶୁଣ, ତମ ଇଚ୍ଛା ବିଚାର କର। ତେବେ ଆଗକୁ ପୁଣି କ'ଣ କହୁଛନ୍ତି ଭଗବାନ? କାରଣ ଦ୍ୱିତୀୟ ଅଧ୍ୟାୟଟି ବଡ଼ ଅଧ୍ୟାୟଟିଏ, ବଡ଼ ଅଧ୍ୟାୟ। ଆଉ ଏଠି ଯେତିକି ସବୁ ଉପଦେଶ ଏଇ ଆମରିମାନଙ୍କ ପାଇଁ, ଏଠି କେତେ ଗୁଡ଼ିଏ ଅଛି କର୍ମ ଯୁଦ୍ଧ। ଏଠି ସିନା ଅସ୍ତ୍ରଶସ୍ତ୍ର ଧରିକି ଯୁଦ୍ଧ, କିନ୍ତୁ ଆମେ ଧରି ନିଅନ୍ତୁ ଗୋଟେ କୌଣସି କାମରେ ଯାଉଛେ, ସେ କାର୍ଯ୍ୟକୁ ହାସଲ ନ କଲା ପର୍ଯ୍ୟନ୍ତ ଆମେ ତା ଭିତରେ ଲାଗିଥିବା, ସେ ଅନ୍ତର୍ଯୁଦ୍ଧ ସଦାବେଳେ ଲାଗିଥିବ ତା ସହିତ, ମୁଁ ଏ କାମ ସାରିବି ତାପରେ ଆସିବି। ତେଣୁ ଏଠି ମହାପ୍ରଭୁ ଆମ ଦୈନନ୍ଦିନ ଜୀବନଚର୍ଯ୍ୟା ଉପରେ ଆମର ନିର୍ବାହ କରୁଛି କ'ଣ ନା ଶ୍ରୀମଦ୍ ଭଗବତ ଗୀତା। ଆଜି ଦ୍ୱିତୀୟ ଅଧ୍ୟାୟ, ଆମେ 35 ଶ୍ଲୋକକୁ ମାନେ ଶ୍ରବଣ କରୁଥିଲେ। ଆଗାମୀ ପର୍ଯ୍ୟାୟରେ ଆମେ 36 ଶ୍ଲୋକ ଶ୍ରବଣ କରିବା। ଏବେ ଭକ୍ତ ତ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛନ୍ତି। ଆଜି କ'ଣ? ଆଜି ହେଉଛି ତ୍ରିବେଣୀଅମାବାସ୍ୟା। ବାহ, ବଢ଼ିଆ, ଆଜି ଟିକେ ନଦୀମାନଙ୍କ ଠାରୁ ସବୁ ଆଶୀର୍ବାଦ ପ୍ରାପ୍ତି ହେବା। ଆମେ କାଲି ତ କହିଥିଲେ ତ୍ରିବେଣୀଅମାବାସ୍ୟା ଆଜି କ'ଣ, ଟିକେ ଆମେ ଆଲୋଚନା କରିବା। ଆଜି ତ୍ରିବେଣୀଅମାବାସ୍ୟା, ତ୍ରିବେଣୀ ସଙ୍ଗମ, ଶ୍ରୀମଦ୍ ଭଗବତ ଗୀତା ତ୍ରିବେଣୀ ସଙ୍ଗମର ସମାହାର, ତ୍ରିବେଣୀର ସମାହାର, ତ୍ରିଷଟ୍କ ଭକ୍ତି ଜ୍ଞାନ, ଭକ୍ତି କର୍ମ ଏବଂ ଜ୍ଞାନର ସମାହାର ହେଉଛନ୍ତି ତ୍ରିବେଣୀ। ଆଜିର ଦିନରେ ଗଙ୍ଗା, ଯମୁନା, ସରସ୍ୱତୀ ଏକତ୍ର ମିଶିଥିଲେ ବା ଅବସ୍ଥାନ କରିଥିଲେ ଗୋଟିଏ ଜାଗାରେ ପ୍ରୟାଗ ଘାଟରେ। ତେଣୁ ଆଜି ହେଉଛି ତ୍ରିବେଣୀଅମାବାସ୍ୟା, ଆଜିର ଦିନ ଅମାବାସ୍ୟା। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କୃଷ୍ଣା ଭୀମରଥୀ ଚ ଫଲ୍ଗୁ ସରଜୁ ଶ୍ରୀ ଚଣ୍ଡୀ ଗୋମତୀ। ଶ୍ରୀ ଚଣ୍ଡୀ କୁଆଡ଼େ ଆସିଲେ କି କ'ଣ ମନ୍ତ୍ର କ'ଣ? ହଏ ମହାପ୍ରଭୁ, ଏ ଶ୍ଲୋକ କାହିଁ ଭୁଲ ହଉଛି? ଆଁ ଆ ଶ୍ରୀ ଚଣ୍ଡୀ କ'ଣ ଏଠି ନଦୀରେ ଚଣ୍ଡୀ କୁଆଡ଼େ ଆସିଲେ? ଏ ଭଜରାମ ପାଗଳା ହେଇଗଲାଣି। ନାଇଁ ନାଇଁ, ସେ କୃଷ୍ଣା ଭୀମରଥୀ ଚ ଫଲ୍ଗୁ ସରଜୁ ଶ୍ରୀ ଗଣ୍ଡକୀ ଗୋମତୀ। ଗଣ୍ଡକୀ ନଦୀ ଯେଉଁଠି ଶାଳଗ୍ରାମ ଶିଳା ଆମେ ପାଏ, ଗଣ୍ଡକୀ ନଦୀରେ ମହାପ୍ରଭୁ ଶାଳଗ୍ରାମ ଶିଳା ରୂପରେ ଗଡୁଛନ୍ତି। କାବେରୀ କପିଳା ପ୍ରୟାଗ ବନିତା ବେତ୍ରାବଲୀ ଇତ୍ୟାଦୟୋ ନଦ୍ୟଃ ଶ୍ରୀ ହରିପାଦ ପଙ୍କଜ ଭବା କୁର୍ବନ୍ତୁ ନ ମଙ୍ଗଳମ୍। କ'ଣ କରିବା, ମନ୍ତ୍ର ସ୍ନାନ ଟିକେ ସମସ୍ତଙ୍କୁ କରେଇଦେବା। ଯିଏ ଯେଉଁମାନେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି ଆଉ କ'ଣ କରାଯିବ? ନା ନାଇଁ, ଗାଧେଇ ପଡ଼ନ୍ତୁ। ଏଇଠି ହାତ ଯୋଡ଼ିକି ବସିଛନ୍ତି ଭକ୍ତମାନେ। ଭଗବାନ ନାରାୟଣଙ୍କ ପାଦପଦ୍ମରୁ ସମ୍ଭୂତ ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କୃଷ୍ଣା, ଭୀମରଥୀ, ଫଲ୍ଗୁ, ସରଜୁ, ଗଣ୍ଡକୀ, ଗୋମତୀ, କାବେରୀ। ହଁ, ଏଇଠି ଗୋମତୀ କାବେରୀ ସବୁ ଏଇଠି ଅଛନ୍ତି, ସବୁ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁଙ୍କୁ। ଗୋମତୀ, କାବେରୀ, କପିଳା, ପ୍ରୟାଗ ପ୍ରିୟା ତ୍ରିବେଣୀ, ବେତ୍ରବତୀ ଆଦି ପୁଣ୍ୟ ଜଳ ବିଶିଷ୍ଟ ନଦୀମାନେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତି। ହଁ, ଦେଖିଲେ, ସମସ୍ତ ନଦୀ ଆସିକି ମିଶନ୍ତି କୋଉଠି? ସମୁଦ୍ରରେ। ତେଣୁ ସମୁଦ୍ରରେ ଯେହେତୁ ମିଶନ୍ତି, ତେଣୁ ସର୍ବତୀର୍ଥଙ୍କ ସାର ଯେ ମହୋଦଧି। ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଭାରତୀୟ ଜ୍ୟୋତିଷ ଶାସ୍ତ୍ର ବୈଦିକ ଦର୍ଶନରେ 12 ମାସର ପରିକଳ୍ପନା ଅନୁଯାୟୀ ମାଘ ମାସକୁ ସର୍ବସମର୍ଥ ପୁଣ୍ୟ ମାସ ବୋଲି କୁହାଯାଏ, ମଘା ନକ୍ଷତ୍ର ଯୁକ୍ତ ମାସଟିକୁ। କାହିଁକି ନା ଏ ହେଉଛି ଅନନ୍ୟ ଜଗନ୍ନାଥ କୈନ୍ଦ୍ରିକ ସେବା, ଧର୍ମ, ସଂଯମ ଏବଂ ତ୍ୟାଗର ମାସ। ମଘା ନକ୍ଷତ୍ର ଯୁକ୍ତ ଏ ମାସ ପ୍ରତିପଦା ଠାରୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପର୍ଯ୍ୟନ୍ତ କ'ଣ ଦେଇଥାଏ ଜାଣିଛନ୍ତି? ମୃତ୍ୟୁରୁ ଅମୃତ ପ୍ରାପ୍ତି କରାଇଥାଏ। ତେଣୁ ଇଏ ମାସକୁ ମୃତ୍ୟୁରୁ ଅମୃତ ପ୍ରାପ୍ତିର ମାସ ବୋଲି କୁହାଯାଏ। ଆଏ ଟକଲି, ଆ ହେ ତାକୁ ନାଇଁ ନାଇଁ, ତାର ଆଜି କ'ଣ ମାନସିକ ଥିଲା ଜଣା ପଡୁଛି। ଆଉ ହଁ ତ, ଆଉ ହ୍ୟାଲୋ ମା, ତୋର ଆଜି ମାନସିକ ଥିଲା, କିଏ ତ ଚୁଟି କିଏ ନେଲା ଲୋ? ଆଏ କ'ଣ ମୁହଁକୁ ଶୁଖେଇକିରି ଚୁଟି ଗୁଡ଼ା କାଟି ଦେଇଛନ୍ତି, ଆଉ ସିଏ କ'ଣ କରିବ? ସେ ମୁହଁକୁ ଆଡ଼ି ଛାଡ଼ି କରି ଚାହୁଁଛି। ଆରେ ତୁ କ'ଣ ରେ କିଛି କହୁନୁ? ଆଉ ହଉ, ସେ କିଛି ନ କହୁ। ଏଠି ମା ଭକ୍ତି କରୁଛନ୍ତି ମହାପ୍ରଭୁଙ୍କୁ। କିନ୍ତୁ ଏ ମାଟି ଭଲ କମ୍ବିନେସନ ଅଛି, ବେଗଟି ବ୍ଲୁ ଆଉ ମା ଶାଢ଼ୀଟି ପିନ୍ଧିଛି ବ୍ଲୁ। ହଁ, ଭଲ କମ୍ବିନେସନରେ ମା ଅଛି। ହଉ, ଆଉ ତେବେ ଏଇ ଯୋଉ ଆସେ କ'ଣ ଆପଣମାନେ ଦେଖିବେ, ଅତୀତର ବହୁ ବୈଷ୍ଣବୀୟ ରୋମନ୍ଥନ କାହାଣୀ, କିମ୍ବଦନ୍ତୀ ଏବଂ ଭକ୍ତି, ଭକ୍ତ ଭଗବନ୍ତଙ୍କ ପରିପୂରକତା, ପରମାର୍ଥ ପ୍ରାବଲ୍ୟତା, ତ୍ୟାଗ ଗାମ୍ଭୀର୍ଯ୍ୟତା, ଭୋଗ ପ୍ରଶମତା, ଜୀବନଚର୍ଯ୍ୟାର ବୈଶିଷ୍ଟ୍ୟତା, ପରୋପକାରର ଉଦାରତା ହେତୁ ଏ ମାସ ଜଗନ୍ନାଥଙ୍କୁ ସମର୍ପିତ। ଇଏ ହେଉଛି ମାଘ ମାସ, ମଘା ନକ୍ଷତ୍ର ଯୁକ୍ତ ମାସ। ଶ୍ରୀରାମଚରିତ ମାନସଙ୍କର ଆଦ୍ୟ ସୋପାନ ବାଳକାଣ୍ଡ, ଯାହା ଜ୍ଞାନ ବୈରାଗ୍ୟ ସମ୍ବାଦ ବା ଯାଜ୍ଞବଲ୍କ୍ୟ ଭରଦ୍ୱାଜ ସମ୍ବାଦ ମାଧ୍ୟମରେ ମାଘ ମାସର ଶ୍ରେଷ୍ଠ ପୁଣ୍ୟତିଥି ତ୍ରିବେଣୀଅମାବାସ୍ୟାର ପୁଣ୍ୟ ପରମାର୍ଥ ମାନେ କଥାର ବା ଗାଥାର ସ୍ପଷ୍ଟ ଅବତାରଣା କରିଛନ୍ତି। ଆପଣ ଦେଖିବେ ସମ୍ବତ୍ସର ନ୍ୟାୟରେ ଚାରି ଶ୍ରେଷ୍ଠ ଅମାବାସ୍ୟା ଭିତରୁ ଏଇ ଦେଖନ୍ତୁ, ସିଏ ଏଠି ମା ମୁଣ୍ଡିଆ ମାରୁଛନ୍ତି, ମାରୁଥିଲେ ଆଉ ତାଙ୍କ ପାଖରେ ଏ ସିଏ ତା ଓହୋ ଆଶୀର୍ବାଦ ମିଳିଗଲାଣି ଯେ ଆସିଗଲେ ଆମର ଡନ୍। ଏଇ ବାବା ଦେଖୁଛନ୍ତି କିଏ ଚିହ୍ନିଲେ ସେ କିଏ? ସେ ଯୋଉ ବ୍ଲୁ ସ୍ୱେଟର ପିନ୍ଧିକି ଆସୁଛନ୍ତି, ଗୋଟେ ଦର୍ଶନ କଲେ। ସବୁଦିନ ଆସିଲେ ସେ ଆଗ ଟିକେ ଦର୍ଶନ କରିବାକୁ ଯିବେ ମହାପ୍ରଭୁଙ୍କୁ। ତେବେ ସମ୍ବତ୍ସର ନ୍ୟାୟକୁ ଦେଖିବେ ଚାରିଟି ଅମାବାସ୍ୟା, ସେଥିରୁ ତ୍ରିବେଣୀଅମାବାସ୍ୟା ଅନ୍ୟତମ। ଚାରିଟି ଅମାବାସ୍ୟା କ'ଣ କ'ଣ? ବଡ଼ ଯେମିତି ଆମ ଚାରି ଏକାଦଶୀ ବଡ଼ ଏକାଦଶୀ କୁହାଯାଏ, ସେମିତି ଚାରି ଅମାବାସ୍ୟା ବଡ଼ ଅମାବାସ୍ୟା କ'ଣ ନା, ଗୋଟିଏ ହେଲା ସପ୍ତପୁରୀ ଅମାବାସ୍ୟା, ଆଉ ଗୋଟିଏ ହେଲା ଦୀପାବଳି ଅମାବାସ୍ୟା, ଆଉ ଗୋଟିଏ ହେଲା ଜାଗର ଅମାବାସ୍ୟା। ଇଏ ତିନିଟି ଅମାବାସ୍ୟା ପରେ ଆଉ ଗୋଟିଏ ଅମାବାସ୍ୟା କ'ଣ ନା, ଯାହା ଆଜି, ଯାହାର ନାମ ତ୍ରିବେଣୀଅମାବାସ୍ୟା। ଟିକେ ଆମେ ଆସିବା, ୟା ଆଗକୁ ଅଛି ଯୋଉ ଅମାବାସ୍ୟାଟି କ'ଣ? ଜାଗର ଅମାବାସ୍ୟା, ଫାଗୁନ ମହିନା, ଆମେ ଫାଗୁନ ମାସ, ଫାଲ୍ଗୁନ ମାସରେ, ଫଗୁଣ ମାସରେ। ତେବେ ଫାଲ୍ଗୁନ ମାସରେ ଯୋଉ ଅମାବାସ୍ୟା ସେ ହେଉଛି ଜାଗର ଅମାବାସ୍ୟା। ଉପାସନା କାହାର ନା ଶଙ୍କର ଭଗବାନଙ୍କର, ଶିବ କୈନ୍ଦ୍ରିକ। ତାପରେ ଦୀପାବଳି ଅମାବାସ୍ୟା। ଦୀପାବଳି ଅମାବାସ୍ୟାଟି କ'ଣ ନା ଶକ୍ତି କୈନ୍ଦ୍ରିକ। ଏ କି ହସ, ମୁଚୁକୁନ୍ଦିଆ ହସ ହସୁଛି, କାନ୍ଧରେ ତ ବସିଯାଇଛି, ତାର କ'ଣ ଅଛି ସିଏ ଚିନ୍ତା ଅଛି? ଗଲା କାନ୍ଧରେ ବସି ବସି ଆଗ ଦର୍ଶନ କଲା। ଏଇ ଦେଖନ୍ତୁ, ଏଇଭଳିଆ ଛୋଟ ଯଦି ନିଜକୁ ଆମେ କ୍ଷୁଦ୍ର ମନେ କରିବା, ନ୍ୟୁନ ମନେ କରିବା, ସାନ ମନେ କରିବା, ତାହେଲେ ଆମକୁ କେହି ନା କେହି କାନ୍ଧରେ ଉଠେଇକିରି ବାପା ନେଇକି କି ମା ନେଇକି କାଖରେ ବସେଇକି ଆମକୁ ଦର୍ଶନ କରେଇଦେବେ। ସିଏ ପଛେ ନ ଦେଖିଥାନ୍ତୁ, ଆମେ ଉଚ୍ଚାରେ ରହିଲେ। ତେଣୁ ମହାପ୍ରଭୁଙ୍କ ପାଖରେ ସଦାବେଳେ ନ୍ୟୁନତା ପ୍ରକାଶ କର, ବଡ଼ିମା ଦେଖାଅନି। ତେବେ ଶିବରାତ୍ରି ଯାହା ମହାଶିବରାତ୍ରି ଜାଗର ଶିବକୈନ୍ଦ୍ରିକ ହେଲା ବେଳେ, ଦୀପାବଳି ଅମାବାସ୍ୟା ଶକ୍ତି କୈନ୍ଦ୍ରିକ ହେଲା ବେଳେ, ସପ୍ତପୁରୀ ଅମାବାସ୍ୟା ଜଗନ୍ନାଥଙ୍କର ସ୍ୱତନ୍ତ୍ର ସାତପୁରୀ ତାଡ଼ ବିଜେ ହୁଏ ବିଷ୍ଣୁ କୈନ୍ଦ୍ରିକ ହେଲା ବେଳେ, ଇଏ ତ୍ରିବେଣୀଅମାବାସ୍ୟାଟି ଜଗନ୍ନାଥ କୈନ୍ଦ୍ରିକ। ଏଠି ତୀର୍ଥମାନଙ୍କର ବିଶେଷ ପ୍ରାଧାନ୍ୟ ମହାପ୍ରଭୁ ଦେଇଛନ୍ତି। ଶ୍ରୀରାମଚରିତ ମାନସ ବାଳକାଣ୍ଡରେ ଯେତେବେଳେ ଦୋହା 43ରେ କହନ୍ତି, 3-4ରେ ମାଘ ମକର, କ'ଣ କେଡ଼େ ସୁନ୍ଦର ପ୍ରଦୀପ, ହେ ବାବା କି ଦୃଶ୍ୟ! ଇଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର କ୍ୟାମେରାମ୍ୟାନକୁ ମାନିବାକୁ ପଡ଼ିବ। ହଁ, ନିଶ୍ଚିତ ଭାବରେ ଦେଖୁନାହାନ୍ତି। ଆରେ ସେପଟେ ମା ଅଛି, ମା କ'ଣ ହୋମ କରୁଛୁ ନା ଯଜ୍ଞ କରିବା ଲାଗିଲୁଣି? ଏ କ'ଣ କରୁଛୁ କ'ଣ? ଏପଟେ ଦୀପ ଜଳୁଛି, ସେପଟେ ମାଙ୍କୁ ଦେଖେଇଛନ୍ତି, ଦେଖିଲେ? ଆଉ ସିଂହଦ୍ୱାର ଦୃଶ୍ୟ କେତେ ବଢିଆ ଦେଖାଯାଉଛି କହିଲେ। ଆରେ ବାহ! ଆଉ ତ୍ରିବେଣୀଅମାବାସ୍ୟା, ଆରେ ଅଗ୍ନି ଉତ୍ସବ ପୂର୍ଣ୍ଣିମା ଆଗକୁ ଅଛି। ଦେଖିଲେ ଏ ଦୀପଟି ଜଳୁଛି, ତେଲ ଅଛି, ତୈଳ ପଞ୍ଚଭୂତର ଇଏ ଶ୍ରୀମନ ଦୀପ, ମହାଦୀପ। ଏଠି ବେତ ଧରିଛନ୍ତି ମହାପ୍ରଭୁଙ୍କର, ଏଠି ଯିଏ ଆସନ୍ତି ବେତ। ଆଚ୍ଛା, ତେଣୁ ଏଠି କୁହାଗଲା, ଏ କିଏ ଗୋଟେ ଡିଆଁ ମାରିକି ଆସିଲାଣି। ହଇରେ, ଆରେ ଡେଇଁ ମୁଁ ତ ଯାଉନି, ଗୋଟେ କ'ଣ କବାଡ଼ି ଖେଳୁଛୁ ନା କ'ଣ? କିତି ଆରେ ଏଇ ଯେମିତି ଖପରାରେ ପିଲା ଝିଅ ଛୁଆ ଖେଳଟା କ'ଣ ଖେଳୁଛୁ ରେ? ମାଘ ମକର ଗତ ରବି ଜବ ହୋଇ, ତୀରଥପତି ଆବସବ କୋଇ। ଦେବ ଦନୁଜ କିନ୍ନର ନର ଶ୍ରେଣୀ, ସାଦର ମଜହି ସକଲ ତ୍ରିବେଣୀ। 8ଟା ବାଜି 37 ହେଲାଣି, ସେଠି 37, ଏଠି 38, ଗୋଟେ ମିନିଟ୍ ଆଗ 38 ହେଇଗଲା ବା। ହେ ମହାପ୍ରଭୁ ବି ଘଡ଼ି, ମହାପ୍ରଭୁ ତମେ ତ ଘଡ଼ିକି ହାତରେ ବାନ୍ଧିଛ ନା, ସେ ଆମ ପାଇଁ। ସେଠି ଯୋଉ ଇଲେକ୍ଟ୍ରୋନିକ୍ସ ଘଡ଼ି ମରା ହେଇଛି, ସେଠି ଲାଗିଛି, ସେ ଆମ ପାଇଁ ଆଜ୍ଞା। ତେଣୁ ମାଘ ମାସରେ ସୂର୍ଯ୍ୟ ମକର ରାଶିକୁ ଗଲେ ବହୁ ଲୋକ ତୀର୍ଥରାଜ ପ୍ରୟାଗକୁ ଆସନ୍ତି। କିଏ କିଏ? ଯେମିତି ଦେବତା, ଦୈତ୍ୟ, କିନ୍ନର, ମନୁଷ୍ୟ ସମସ୍ତେ ଆସିକି ଆଦର ପୂର୍ବକ ତ୍ରିବେଣୀରେ ସ୍ନାନ କରନ୍ତି। ତେଣୁ ତୀର୍ଥରାଜ ପ୍ରୟାଗ ଯୋଉଦିନ ତିନି ପ୍ରକରଣର କର୍ମ, ଭକ୍ତି, ଜ୍ଞାନ, ଯମୁନା, ଗଙ୍ଗା, ସରସ୍ୱତୀ ତ୍ରୟ ସମନ୍ୱୟର ବ୍ରହ୍ମରୂପୀ ଜଳରେ ଜୀବ ଅବଗାହନ କରେ, ସେ ଜଗନ୍ନାଥଙ୍କର ବୈଷ୍ଣବ ଲୋକ ପ୍ରାପ୍ତି ହୁଏ। ତେଣୁକରି ଆଜି ତ୍ରିବେଣୀଅମାବାସ୍ୟା ପ୍ରାତଃ ସ୍ନାନ ପାଇଁ କାଲିଠୁ ଇଏ ଅଧମ ଭଜରାମ ଶତପଥି ବୋବେଇଛି।
ଆପଣମାନଙ୍କ ଭିତରୁ ଯଦି କେହି ଜଣେ ବି ସ୍ନାନ କରିଥିବ, ମାନେ ଯିଏ 9ଟା 10ଟାରେ ଉଠେ, ଦେଖିବେ ସେ ଯେତିକି ପୁଣ୍ୟ ଲାଭ କରିବ, କାହିଁ କହୁଛନ୍ତି ମୋ ମନ ପ୍ରେମ ହେଇଯିବ। ଦେଖୁଛନ୍ତି ଅରୁଣ ସ୍ତମ୍ଭ। କେବଳ ବୈଷ୍ଣବୀୟ ଚେତନାରେ ପ୍ରୟାଗରାଜଙ୍କର ଏବଂ ତ୍ରିବେଣୀ ଅମାବାସ୍ୟାଙ୍କର ସମନ୍ୱୟତା ଆପଣ ଦେଖିବେ। ଅରୁଣ ସ୍ତମ୍ଭ କେତେ ସୁନ୍ଦର ସୁନ୍ଦର ବସ୍ତ୍ର ଆଚ୍ଛାଦିତ କରାଯାଇଛି। ଇଏ କ'ଣ ଅଧା ଅଧା କୁହୁଡ଼ି ଟିକେ ଆଗକୁ ଦେଖାଯାଉଛି, କୁହୁଡ଼ିଆ ଆକାଶ। ଇଏ କୁହୁଡ଼ିଆ ଆକାଶ। ହଁ, ଏଠି କିନ୍ତୁ କୁହୁଡ଼ି ନାହିଁ। ଏ କୁହୁଡ଼ିଆ ଆକାଶ, ମହାପ୍ରଭୁ କୁହୁଡ଼ିକି ଟିକେ ଟିକେ ଅଳ୍ପ ଝାପ୍ସା, ଆଜି କାଲି ଭଳିଆ କୁହୁଡ଼ି ନାହିଁ। ମହାପ୍ରଭୁ ଟିକେ ଝାପ୍ସା ଆମେ କୁହୁଡ଼ି ଦେଖୁଛେ ଦୂରକୁ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ ଯୋଉ ପୁଣ୍ୟତିଥିରେ ଆଜି ଭଳି ଦିନରେ ପ୍ରୟାଗରାଜରେ ତିନି ତୀର୍ଥ। ତିନି ତୀର୍ଥ କିଏ ସେ? ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସମାହାର ଯୋଗୁଁ ଆଜିର ଅମାବାସ୍ୟାଟି ତ୍ରିବେଣୀଅମାବାସ୍ୟା ନାମରେ କଥିତ। ଲକ୍ଷ୍ମଣ ସାର୍, ସିଆଡ଼େ କ'ଣ କରୁଛ? ହଁ, ସେ ମହାପ୍ରଭୁ ଦର୍ଶନ କରିକି ସେଠି ଦେଖିଲେ କେଡ଼େ ସୁନ୍ଦର, ସମସ୍ତେ କେତେ ବଢ଼ିଆ ଆନନ୍ଦ ମନରେ। ସତରେ ଆମେ ବଡ଼ ଦେଉଳ ଆଗରେ ଯିଏ ବୁଲିଲା ମନ ପ୍ରେମ, ସେ ଚିନ୍ତା ନାହିଁ, ପଚାରୁନାହାନ୍ତି ଆଜ୍ଞା ଗୋଟେ କାମ କର, ପଳେଇ ଆସ ଏଠି। ନା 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 ନା, ଆମେ କୁଆଡ଼େ ଯିବୁନି, ଆମେ କୁଆଡ଼େ ଯିବୁନି। ପୁରୀ ଛାଡ଼ି କୁଆଡ଼େ ଯିବାକୁ ମନ ହଉନି ସତରେ। ସଚି ସଚି ସୋଲାନେ ସଚି। ପୁଣି ଯଦି ଆପଣ ଦେଖିବେ ମର୍ଯ୍ୟାଦା ପୁରୁଷୋତ୍ତମ ଆଜି ଭଳି ଦିନରେ ତ୍ରିବେଣୀ ସ୍ନାନ କରି ସେ ସ୍ଥାନର ଇଷ୍ଟ ସନ୍ଥ ଶ୍ରେଷ୍ଠ ଭରଦ୍ୱାଜଙ୍କୁ ପରମାର୍ଥ ଜଗତର ମାର୍ଗ ପଚାରିଥିଲେ। ଆଜିର ଦିନରେ ଭରଦ୍ୱାଜଙ୍କୁ ତ୍ରିବେଣୀ ସ୍ନାନରେ ମହାପ୍ରଭୁ ଶ୍ରୀରାମ କ'ଣ ପଚାରିଥିଲେ? ପରମାର୍ଥ ମାର୍ଗ। ଭଲ କଥା ପଚାରିଥିଲେ। ଲଙ୍କାକୁ ଯିବାର ମାର୍ଗ, ରାବଣ ନିଧନର ମାର୍ଗ। ତେଣୁ ସେ ଯୋଉ ତିନି ଉପକ୍ରମ, ତାହା ହେଉଛି କ'ଣ ନା କର୍ମ, ଭକ୍ତି, ଜ୍ଞାନର ଉପଲବ୍ଧି କରିକି ବହୁ ଶାସ୍ତ୍ର ମାଧ୍ୟମରେ ଆମ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ବୈଦିକ ଦର୍ଶନ ଠାରୁ ଲୋକ କଥା ପର୍ଯ୍ୟନ୍ତ ସମସ୍ତ ଆଚରଣ ସଂହିତା। ଆଜି ତ୍ରିବେଣୀଅମାବାସ୍ୟା ନା, ଯେତେ ଆଚରଣ ସଂହିତା ଅଛି ବୈଦିକ ଦର୍ଶନ ଠାରୁ ଲୋକ କଥା ପର୍ଯ୍ୟନ୍ତ ତିନି ସୋପାନରେ ପର୍ଯ୍ୟାପ୍ତ। ତିନି ସୋପାନରେ କ'ଣ ତିନି ସୋପାନ ନା, ଜୀବ ଚାହିଁଲେ କର୍ମ, ଭକ୍ତି ଯୋଉଭଳି ପଥକୁ ଜ୍ଞାନ, ସେ ଯୋଉଭଳି ପଥକୁ ବି ବାଛିପାରେ। ସେ କହିବ ନାଇଁ ଜଣେ କର୍ମବୀର, ମହାପ୍ରଭୁ ତା ପାଇଁ ଖୁସି। ହେଇ ବା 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 ଲକ୍ଷ୍ମୀନ୍ଦ୍ର ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ପୁରା ମାନେ ପଟ ଶିଷ୍ୟ, ଜଣେ ବେଦାନ୍ତୀ, ଜଣେ ବେଦ ଅଧ୍ୟୟନକାରୀ ଶିଷ୍ୟ ଜଣେ, ବଡ଼ ସୁନ୍ଦର ଭାବରେ ଅଧ୍ୟୟନ ଚାଲିଛି। ହଁ, ପୋଷାକ ମଧ୍ୟ ଲାଲ ହଳଦିଆ ନନ୍ଦିଘୋଷ ରଥର ବସ୍ତ୍ର ଭଳି, ସତେ ଯେମିତି ଦି ହାତ ଟେକା ହେଇଗଲା, ଶିଖାଟି ପଛକୁ ଅଛି। କ'ଣ ଶିଖା କେଡ଼େ ଲମ୍ବିଲାଣି ଆଗକୁ ଆଗକୁ। ଆଉ ଇଏ ଦେଖୁଛନ୍ତି ଜଣେ ବେଦାନ୍ତିଙ୍କର ମହାପ୍ରଭୁଙ୍କ ନିକଟରେ ଭାବ ଆଉ ମାନେ ଅଧ୍ୟୟନ ଚାଲିଛି ମଠ ବାଡ଼ିରେ। ଇଏ ହେଉଛନ୍ତି ଆମର ଯେଉଁ ଛାଉଣି ମଠ ଅଛି, ସେ ମଠରେ ମଧ୍ୟ ଆଳତି ମଧ୍ୟ ଆପଣ ଦେଖିବେ, ସେ ଆଳତି ମଧ୍ୟ କରନ୍ତି। ଆଉ ଏପଟେ ବୟସ ଅଛି ଅଧ୍ୟୟନ କରିବାକୁ, ତା ବାସ୍ତବରେ ଏଇ ଦିନରୁ ମଧ୍ୟ ଆଗରୁ ପିଲାବେଳୁ ପାଠ ଅଧ୍ୟୟନ କରିବା ଦ୍ୱାରା ଅନେକ ତ୍ରିପୁଣ୍ଡ ଶଙ୍କରପନ୍ଥୀ ଯେମିତି। ଆଉ ଯାହା ହଉ, ତେବେ ଆଉ ଗୋଟିଏ କଥା ଆପଣ ଦେଖିବେ, ବିଶ୍ୱର ପ୍ରଥମ ଦର୍ଶନ ଗୀତା। ଆମେ ଗୀତା ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ, ସେଥିପାଇଁ ତ୍ରିଷଟ କ ବା 18 ଅଧ୍ୟାୟ ସେଥିରେ ଗୀତାରେ ଅଛନ୍ତି। 18 ଅଧ୍ୟାୟ ପ୍ରଥମ, ତାକୁ ତ୍ରିଷଟ କ ବୋଲି କୁହାଯାଏ। ତ୍ରିଷଟ କ କହିବାର ଅର୍ଥ କ'ଣ ଏଠି ଦେଖନ୍ତୁ। ପ୍ରଥମ ହେଉଛି କର୍ମକେନ୍ଦ୍ରିକ 6 ଅଧ୍ୟାୟ, ଦ୍ୱିତୀୟ 6 ଅଧ୍ୟାୟ ହେଉଛି ଭକ୍ତିକେନ୍ଦ୍ରିକ, ତୃତୀୟ 6 ହେଉଛି କ'ଣ, ଯେଉଁ 6 ଅଧ୍ୟାୟ ସିଏ ହେଉଛି ଉପାସନା ପାଇଁ ଜ୍ଞାନ ଷଟକରେ ଆବଦ୍ଧ। ତେଣୁ ଏଠି ତ୍ରିବେଣୀଅମାବାସ୍ୟା ପୁଣ୍ୟତିଥିଙ୍କ ପବିତ୍ରତା ପାଇଁ ଭାରତର ଅନେକ ପ୍ରାଦେଶିକ ନଦୀମାନଙ୍କରେ ସେଠିକାର ବାସିନ୍ଦାମାନେ ଅମାବାସ୍ୟାର ପ୍ରାତଃ ସ୍ନାନକୁ ତୀର୍ଥରାଜ ପ୍ରୟାଗଙ୍କୁ ସ୍ମରଣ କରି ନିବେଦନ କରନ୍ତି, ଯାହା ପରଲୋକରେ ନିଜେ ଓ ନିଜର ପିତୃମାତୃମାନଙ୍କୁ ହରିଙ୍କ ଚରଣରେ ଆଶ୍ରୟ ଦିଏ। ସେଥିପାଇଁ ସନ୍ଥ କବୀର ସୁନ୍ଦର କଥା କହିଛନ୍ତି, ତୀରଥ ଗଏ ତୋ ଏକ ଫଲ, ସନ୍ତ ମିଲେ ଫଲ ଚାର, ତୀର୍ଥ ଗଲେ ଗୋଟିଏ ଫଳ ପ୍ରାପ୍ତି ହୁଏ, କିନ୍ତୁ ସନ୍ଥ ଯଦି ମିଳନ୍ତି, ସନ୍ଥ ଦର୍ଶନ ହୁଏ, ଚାରୋଟି ଫଳ ପ୍ରଦାନ ହେଇଥାଏ। କିନ୍ତୁ ଚାରି ପ୍ରକରଣ ଫଳ ସନ୍ଥଙ୍କ ଠାରୁ ପ୍ରଦାନ ହେଲା ବେଳେ ତା ଆଗ ପାଦରେ ଆଉ ଟିକିଏ କହିଲେ ଧାଡ଼ିରେ, ସଦଗୁରୁ ମିଲେ ଅନେକ ଫଲ କହତ କବୀରା ବିଚାର। ସଦଗୁରୁ ଯଦି ପ୍ରାପ୍ତି ହେଇଯାଆନ୍ତି ଅନେକ ଫଳ ମିଳିଥାଏ। ତେଣୁ ଲୋକ, ପରଲୋକ ଏବଂ ଭଗବତ ପ୍ରାପ୍ତି ତୀର୍ଥଙ୍କ କରୁଣାରୁ ହେଇଥାଏ। ତେଣୁ ତୀର୍ଥରେ ସମସ୍ତେ ସ୍ନାନ କରନ୍ତି। ତେବେ ଗୋଟିଏ କଥା ଦେଖିବେ, ବିଶୁଦ୍ଧାଦ୍ୱୈତ ଶ୍ରେଷ୍ଠ ମାନେ ବିଶୁଦ୍ଧାଦ୍ୱୈତ ବାଦର ଶ୍ରେଷ୍ଠ ପ୍ରଚାରକ ମହାମହିମ ସନ୍ଥ ବଲ୍ଲଭାଚାର୍ଯ୍ୟ ତ୍ରିବେଣୀ ଅମାବାସ୍ୟାର ପ୍ରାତଃ ସ୍ନାନ ପରେ ପ୍ରୟାଗରାଜଙ୍କୁ ସେ ଭାଗବତ କଥା ଶ୍ରବଣ କରେଇଥିଲେ। ଏ ଆଜିର ଦିନ କେତେ ମହାନ ଦିନ ଆଜି। ଓହୋ, ପାଇ ଚିନ୍ମୟ ପଦାର୍ଥ ମିଳିଗଲା। ତେଣୁ ଆଜିର ଏ ଦିନର ପୁଣ୍ୟ ମହୋତ୍ସବ ହେଉଛି କ'ଣ ନା ମା ବିରଜାଙ୍କର ଜନ୍ମ। ଆଉ ଗୋଟିଏ କଥା, ଆଜି ମାଘ ତ୍ରିବେଣୀଅମାବାସ୍ୟା, ବିରଜାଙ୍କ ଜନ୍ମ ଆଜି। ବିରଜା କ୍ଷେତ୍ର, ଶଙ୍ଖ ଚକ୍ର ଗଦା ପଦ୍ମ କ୍ଷେତ୍ର ଭିତରେ ବିରଜା କ୍ଷେତ୍ର ଏକ ସ୍ୱତନ୍ତ୍ର ଅନନ୍ୟ କ୍ଷେତ୍ର, ଯାହାଙ୍କ ସହ ଜଗନ୍ନାଥଙ୍କର ସମନ୍ୱୟ ପରମାର୍ଥ ସମୃଦ୍ଧ। ପୁଣି ଏଇ ତିଥିର ଯୋଉ ଆଜିର ଅମାବାସ୍ୟା ତିଥିର ଅବ୍ୟବହିତ ପରେ ଶ୍ରୀ ଜଗନ୍ନାଥଙ୍କର ଏକମାତ୍ର ବେଶ, ଯାହାଟା କି ପଦ୍ମ ବେଶ, ଯାହା ପରଦିନକୁ ରହେ। ଆଉ ଏ ବେଶ ଅନୁଷ୍ଠିତ ହୁଏ ଯାହା ଶ୍ରୀଜୀଉଙ୍କର ଚରଣ ସମର୍ପିତ ଶ୍ରେଷ୍ଠ ସନ୍ଥ ଅଭିରାମ ପରମହଂସ ଏଇ ଦିନ ଧରାବତରଣ କରିଥିବାରୁ ଶ୍ରୀକ୍ଷେତ୍ର ନିକଟସ୍ଥ କରମଳାଠାରେ ବୈଷ୍ଣବମାନଙ୍କର ମହାସମ୍ମିଳନୀ ହୁଏ। ଆଜି ସନ୍ଥ ପରମହଂସଙ୍କର ମଧ୍ୟ ମାନେ ଅଭିରାମ ପରମହଂସଙ୍କର ଆବିର୍ଭାବ ଜୟନ୍ତୀ ଆଜି। ତେବେ 22 ପାହାଚ ଦେଖିଲେଣି, ଆଉ କିଛି କୁଆଡ଼େ ଯିବା ଦରକାର ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଏ ମା ସିଆଡ଼େ କାହିଁ ଗଲେ? ସାର୍ ତ ଇଆଡ଼େ ଆସୁଥିଲେ, ସିଦ୍ଧାର୍ଥ ଆସୁଥିଲେ, ମା କାହିଁକି ବାଟ କାଟିକି ପଳେଇଲେ? ନା ଏଇଥିପାଇଁ ଗଲେ ନା ସେପଟେ କାଶୀ ବିଶ୍ୱନାଥ ଅଛନ୍ତି। ଚାଲ ଆଏ ଆସିଛ ତ ଆସ ଟିକେ କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆ ଟିକେ ମାରିଦେଇ ଯିବା। ଦେଖିଲେ, ଆଉ ସାର୍ ବି ତାଙ୍କ ପଛେ ପଛେ ଚାଲିଲେ। ଏଇ ହେଉଛି ଭଗବତ ଦର୍ଶନରେ କେହି କିଏ ଆଗରେ କିଏ ପଛରେ ଆବଶ୍ୟକ ନଥାଏ। କାହିଁକି ନା ବାସ୍ତବରେ ମାନେ ସ୍ୱାମୀଙ୍କ ପରେ ଅନେକ କଥା ଯାହା କୁହାଯାଇଛି, କିନ୍ତୁ ଯଦି ଭଗବତ ଦର୍ଶନ ଆସେ ସେଇଥିପାଇଁ ଆଗରେ ଯେତେବେଳେ ଫେର ବୁଲନ୍ତି ସାତ ଘେରା, ଆଗରେ ସ୍ତ୍ରୀ ପଛରେ ସ୍ୱାମୀ, କାରଣ ତାଙ୍କୁ ଭଗବତ ଅନୁଗାମିନୀ କରେଇବ, ଅନୁଗାମୀ କରେଇବ। ସେ ଇଏ ନୁହଁ ଯେ ଘରେ ଆସିକି ବଡ଼ ଉଚ୍ଚ ସ୍ୱରରେ ସ୍ତ୍ରୀ କଥା କହିବ, ସ୍ୱାମୀ ଧୀରେ କହିବ। ସ୍ୱାମୀ ଯଦି ଯୋଉ ଘରେ ଧୀରେ କହେ, ସ୍ତ୍ରୀ ଉଚ୍ଚାରେ କହେ, ସେ ଘରେ ଲକ୍ଷ୍ମୀ ଦୂରରେ ରହନ୍ତି। ସ୍ତ୍ରୀ ପାଟି ଶୁଭୁଥିବ, ଦୁନିଆ ଶୁଣୁଥିବ, ସ୍ୱାମୀ ପାଟି ସ୍ୱାମୀ କି ତା ପାଟିକି ବି ଜଣା ପଡୁନଥିବ ନା। କିନ୍ତୁ ଆପଣ କହିବେ କାହିଁକି ଯେତେବେଳେ ଫେର ନଉଛୁ ଆମେ ଆଗରେ? ଆଉ ପ୍ରତ୍ୟେକ କଥାରେ ଦେଖିବେ ସୀତା ରାମ, ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ, ଏସବୁ କାହିଁକି ନା ଏସବୁ ଏଇଥିପାଇଁ ଭଗବତ ଅନୁଗାମୀ ଭକ୍ତମାନଙ୍କୁ କରାଇବା ପାଇଁ ଏମାନଙ୍କର ସ୍ଥାନ ପରିବାର ରୂପକ ପ୍ରଥମ ବିଦ୍ୟାଳୟ ଆଗରେ। ଆପଣ କହିବେ କାହିଁକି ଶିବ ପାର୍ବତୀ ହେଲା ତାହେଲେ? ଏଠି ତ ସତୀ ଶିବ ପାର୍ବତୀ ନା, କାରଣ ଶିବ ନିଜେ କହିନାହାନ୍ତି ଯେ ମୁଁ କୌଣସି ଭଗବାନରେ ଗଣନା, ମୁଁ ହେଉଛି ମହାପ୍ରଭୁ, ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ ତାଙ୍କ ନାଁଟି ଆଗରେ। ଆଉ ସିଏ ମହାପ୍ରଭୁଙ୍କର ଭକ୍ତି ରସକୁ ବଣ୍ଟନ କରିବା ଦ୍ୱାରା ମା ପାର୍ବତୀ ପାଇଛନ୍ତି, ତାଙ୍କ ନାଁକୁ ଆଗରେ ନେଇନାହାନ୍ତି। ସେଇଥିପାଇଁ ତାଙ୍କ ନାଁକୁ ଆଗରେ ନ ନେଇଥିବାରୁ ଲକ୍ଷ୍ମୀ ରୁକ୍ମିଣୀ, ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ, ରାଧାରାଣୀ ଇଏ ସମସ୍ତେ ଚଣ୍ଡୀ ମନ୍ଦିରରେ ପୂଜା କରିବାର ଦୃଶ୍ୟ ଆପଣମାନେ ପାଇବେ। କାହାକୁ ନା ପାର୍ବତୀଙ୍କୁ। ସେଥିପାଇଁ ହାଣ୍ଡି ମଙ୍ଗୁଳା। ତେବେ କଥା ଅନେକ ପୁଣି ଦର୍ଶନ ଆମେ ତ୍ରିବେଣୀ ଅମାବାସ୍ୟାରେ ଅଛେ। ତେଣୁ ଏଠି ତ୍ରିବେଣୀ ଅମାବାସ୍ୟାର ଆଉ ଗୋଟିଏ ଯେଉଁ ମହାନତା ଆପଣ ଦେଖିବେ, କୌଣସି ତୀର୍ଥରେ ମୁଖ୍ୟତଃ ତୀର୍ଥରାଜ ପ୍ରୟାଗ ସ୍ନାନ ପରେ ପିତୃମାନଙ୍କ ଉଦ୍ଦେଶ୍ୟରେ ଆଜି ଦିନର ଯେଉଁ ଶ୍ରାଦ୍ଧ, ଜଳ ତର୍ପଣ ଇତ୍ୟାଦି ମହାଳୟା ବିଧିରେ କରି ବ୍ରାହ୍ମଣ ବୈଷ୍ଣବଙ୍କ ଦାନ ପୁଣ୍ୟ ଭୋଜନରେ ଜୀବ ବିଷ୍ଣୁ ଲୋକ ପ୍ରାପ୍ତି ହେଇଥାଏ। ଏ ସାଆନ୍ତି କେମିତି କେତେ ଖୁସି ଅଛନ୍ତି ଦେଖୁଛନ୍ତି। ବାহ, ଇଏ ଆହୁରି ବଢ଼ିଆ ଦେଖାଗଲା। କ'ଣ ଆଜି କ'ଣ ମନ୍ଦିର ଖାଲି ତ୍ରିବେଣୀ ସ୍ନାନ ହସୁଛି ଆଜି ତ୍ରିବେଣୀ ଅମାବାସ୍ୟାରେ। ମା ଲୋ, କ'ଣ କହୁଛୁ, କ'ଣ କହୁନୁ, କ'ଣ ଧୀରେ କହୁନ? ଆଚ୍ଛା ହଉ, ମୁଁ ଯାଉଛି, ଆଉ ଏତେ ଦୂର। ହଁ, ତୁ ଶୁଣୁନୁ ଆଉ ଯାଉଛି କ'ଣ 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 କହୁଛୁ? ଦେଖିଲା ବେଳେ ବାଗେଇକିରି ବାଟରେ ସିଧା ସେ ରାସ୍ତାରେ ଯିବୁ, ଆଉ ଆସି ପହଞ୍ଚିଲା ପରେ ଫୋନ କରିବୁ, ଆଉ ଆସିବୁ ବାଟରେ ଗାଡ଼ି ଚଲେଇଲା ବେଳେ ଫୋନ ଉଠେଇବୁନି। ନାଇଁ, ମୁଁ ଫୋନ ଧରିବିନି। ଆଉ ସେ କାନରେ ଯେଉଁ ଠିପିଟା ଦେଇଛୁ, ସେ କାନରେ ଠିପିଟା କାଢ଼େ। ମା ଏଇ କଥା ବୁଝେଇକି ଛୁଆକୁ ଛାଡ଼େ। କାନରେ ଆଜିକାଲି ପିଲାଙ୍କର ଦେଖିବ କାନରେ ଗୋଟେ ଲେଖା ଠିପି ଦେଇ ଦେଇଥିବେ। ସେ ଠିପି ମାନେ ଇୟର କଡ଼ ଯେଉଁ, ସେଗୁଡ଼ାକ ସବୁ ଦେଇକି ଚାଲିଥିବେ। ସେଗୁଡ଼ାକ ଠିକ୍ ନୁହଁ। ଏଗୁଡ଼ିକ ଘରୁ ବାହାରିଲା ବେଳକୁ ମା ଆଗ ମନା କରୁଥାଏ, ଆରେ ପୁଅ ମୁଣ୍ଡିଆଟେ ମାରିକି ଯା। ଏ ମାଆକୁ ଆମେ ଦେଖୁଛେ। ତେଣୁ ତ୍ରିବେଣୀଅମାବାସ୍ୟାର ପୁଣ୍ୟତିଥିରେ ଶିଷ୍ୟ ଭରଦ୍ୱାଜ ଗୁରୁ ଯାଜ୍ଞବଲ୍କଙ୍କୁ ରାମ କଥାର ଜିଜ୍ଞାସୁ ହେଇକି ଶିବ ଏବଂ ରାମ ଉଭୟ କଥାକୁ ଶୁଣିକି ସନ୍ଥ ତୁଳସୀଙ୍କ କଥାରେ ଯାହା ବର୍ଣ୍ଣନା କଲେ। ବାବା, ଏଠି ମା ଆଜି କ'ଣ ସିଂହ ବାହିନୀ ହେଇଯାଉଛି? କ'ଣ ଆଜି କ'ଣ ବୁଲାବୁଲି କରିବାକୁ ଯିବାର ଅଛି କି ମା ତୋର? ହଁ, ତୁ କ'ଣ କୁଆଡ଼େ ଯିବୁ ନା କ'ଣ? କାଲି ବା ଗୁରୁବାର ମାଜଣା ଅଛି, ଯିବୁ କୁଆଡ଼େ? ନାଇଁ, ତୁ ଏଇନା କୁଆଡ଼େ ଯିବୁନି, ତୁ ଏଇନା କୁଆଡ଼େ ଯାଆନା। କୁମ୍ଭମେଳା ବହୁତ ଭିଡ଼ ହେଇଛି, ଚୁପ୍ ରହ। ସେ ଭିଡ଼ରେ ଲୋକ କେତେ କେତେ କିଲୋମିଟର ଚାଲୁଛନ୍ତି, କେତେ ସବୁ ଗଡ଼ବଡ଼ ହେଲାଣି। ହଁ, ହଉ ତାହେଲେ ଚାଲୁନୁ ମହାପ୍ରଭୁଙ୍କୁ ଦେଖି ଆସିବୁ। ତେଣୁ ସନ୍ଥ ତୁଳସୀ ସୁନ୍ଦର କଥା କୁହନ୍ତି, ହରିହର କଥା ବିରାଜ ତ୍ରିବେଣୀ। ତେଣୁ ଏଇ ନ୍ୟାୟରେ ଆପଣ ଦେଖିବେ ଭଗବାନ ଶ୍ରୀରାମଙ୍କ ଦର୍ଶନରେ ରାମ ଲକ୍ଷ୍ମଣ ସୀତାଙ୍କ ଯେଉଁ ତ୍ରିମୂର୍ତ୍ତିଙ୍କ ଦର୍ଶନ ପାଇକି ପ୍ରାରବ୍ଧକୁ ଶ୍ରେଷ୍ଠ ପରମାର୍ଥ କୃପା ବୋଲି ସେ ଭାବିଥିଲେ ହରିହର କଥା ବିରାଜ ତ୍ରିବେଣୀ, ସନ୍ଥ ତୁଳସୀ। ତେଣୁ ଏଇ ଯେଉଁ ତ୍ରିବେଣୀ ତତ୍ତ୍ୱରେ ଆପଣ ଦେଖିବେ, ଯେଉଁ ତତ୍ତ୍ୱର ସମନ୍ୱୟ ଶ୍ରୀକ୍ଷେତ୍ରରେ ପାଦ ଦେଲା ମାନେ ହିଁ ମିଳେ। ଶ୍ରୀକ୍ଷେତ୍ରରେ ପାଦ ଦେଲେ ତ୍ରିବେଣୀରେ ସ୍ନାନ କରିବା ଯାହା ପ୍ରୟାଗରେ ଯାଇକି ଶ୍ରୀକ୍ଷେତ୍ରରେ ପାଦ ଦେଲେ ସେତିକି ପୁଣ୍ୟ ମିଳେ। କେମିତି ମିଳେ ଆପଣ ଭଲ ଭାବରେ ଦେଖନ୍ତୁ। ବାଟ ମଙ୍ଗଳାଙ୍କ କୃପାରୁ ଭକ୍ତର ଶକ୍ତି, ଶକ୍ତିଙ୍କ ଯୋଗୁଁ ଦୁଇ ଗୁଣ ହେବା, ତାପରେ 18 ନଳା ଅତିକ୍ରମ ପରେ ଭାରତର ସମସ୍ତ ଅଷ୍ଟାଦଶ ପୁରାଣ ଦର୍ଶନକୁ ଅତିକ୍ରମ କରିବା, ଅରୁଣ ସ୍ତମ୍ଭ ବାଡ଼ ଦେଖୁଛେ। ତାପରେ ଯାହା ଶକ୍ତି ପରେ ଭକ୍ତିକୁ କହିଲା ପରେ ଶ୍ରୀ ପ୍ରଭୁଙ୍କ ବଡ଼ ଦାଣ୍ଡରେ ପ୍ରବେଶ, ଯାହାକୁ ପାଦର ଧୂଳି ଗଙ୍ଗା, ଏଇ ତିନିର ଅତିକ୍ରମ ପରେ ଜୀବ ଯେତେବେଳେ ସିଂହଦ୍ୱାର ପହଞ୍ଚିଯାଏ, ତ୍ରିବେଣୀ ସ୍ନାନର ଫଳ ପ୍ରାପ୍ତି ହେଇଯାଇଥାଏ। ଯିଏ କହିବେ ମୁଁ ଆଜ୍ଞା ଆସିଲି, ଆପଣ ତ ବାଟ ମଙ୍ଗଳା 18 ନଳା ଆଉ ଏପଟେ ନେଇ ଆସିଲେ ବଡ଼ ଦାଣ୍ଡ, ମୁଁ ଆଜ୍ଞା ବ୍ରହ୍ମଗିରି ପଟେ ସେ ବାସେଳି ସାହି ଭିତରେ ପଶିକି ଲୋକନାଥଙ୍କ ବାଟ ଦେଇକି ଆସି ଏଠି ପହଞ୍ଚିଛି, ମୁଁ ଆଜ୍ଞା କ'ଣ ତ୍ରିବେଣୀ ସ୍ନାନ ପାଇବିନି? ପାଇବ ନା, କିଏ ମନା କଲା କି? ପାଇବ ନା। କେମିତି ପାଇବ? ଏଇଠି ଭଲ ଭାବେ ଦେଖ। ଦ୍ୱାର ଦେଶରେ ଅରୁଣ, ଯିଏ ହେଉଛନ୍ତି ନିରହଙ୍କାରର ପ୍ରତୀକ। ଟିକିଏ ଆଗରେ ମହାବୀର, ବାମ ପାର୍ଶ୍ୱରେ ଫତେ ମହାବୀର, ତାଙ୍କୁ ଦର୍ଶନ କଲେ, ଯିଏ ଜ୍ଞାନ ବୈରାଗ୍ୟର ପ୍ରତୀକ। ତାପରେ ଯିଏ ଏବଂ ତା ଅହଙ୍କାର ଶୂନ୍ୟ ଏବଂ ଜ୍ଞାନନିଷ୍ଠ ହେତୁ ମହାପ୍ରଭୁ ପତିତ ପାବନକୁ ଦର୍ଶନ କଲେ। ଇଏ ତିନି ଜଣଙ୍କ ଦର୍ଶନରେ ଆପଣ ତ୍ରିବେଣୀ ସ୍ନାନର ଫଳ ପ୍ରାପ୍ତି ହେଲେ। ସେଥିପାଇଁ ଅନେକ କଥା ତ ଅନେକ, କିନ୍ତୁ ଗୋଟିଏ ଶୀର୍ଷକ ଏଥିରେ ଏଇଆ ଆସେ, ଆପଣମାନେ ଦେଖିବେ, ଯେଉଁଠିକି ଲୋକ କଥାରେ ଆଉ ଶରୀର ତତ୍ତ୍ୱ ଉପରେ ମଧ୍ୟ ଅନାହତ ଚକ୍ରର ବହୁତ ଗୁଡ଼ିଏ କଥା ଆସିଛି। ସେଥିପାଇଁ କୁହାଗଲା, ଅନାମିକା ନାମେ ଗୋଟିଏ ନଗର, ସେଠି କୁମ୍ଭାର ରହିଲେ ତିନିଟି। ଦୁଇଟି କୁମ୍ଭାର ଗଢ଼ାଗଢ଼ି ହୁଅନ୍ତି, ଗୋଟିଏ କୁମ୍ଭାର ଗଢ଼ଇ ନାହିଁ। ଯେଉଁ କୁମ୍ଭାରଟି ଗଢ଼ଇ ନାହିଁ ସେ ଆଟିକା ଗଢ଼ିଲା ତିନିଟି। ତିନିର ସମାହାର, ଗୋଟେ କୁମ୍ଭାର ତିନିଟି କୁମ୍ଭାର, ଏସବୁ ତିନିର ଏଇ ତୁଳସୀ ଧରିଛନ୍ତି, ମହାପ୍ରଭୁଙ୍କର ନିର୍ମାଲ୍ୟ କୈବଲ୍ୟ ପାଇଛନ୍ତି, ଛଡ଼ା ତୁଳସୀ ମହାପ୍ରଭୁଙ୍କର ଅଙ୍ଗ ଲାଗି ପୁଷ୍ପ ଧରିଛନ୍ତି। ତେବେ ଏଇଠି କ'ଣ ହେଲା? ଯେଉଁ କୁମ୍ଭାରଟି ଗଢ଼ଇ ନାହିଁ ସେ ଆଟିକା ଗଢ଼ିଲା ତିନିଟି। ଦୁଇଟି ଆଟିକା ଫୁଟା ଫୁଟି ହେଲେ ଗୋଟିଏ ଆଟିକା ଫୁଟଇ ନାହିଁ। ଯେଉଁ ଆଟିକାଟି ଫୁଟିଲା ନାହିଁ ସେଠି କୁଣିଆ ପଡ଼ିଲେ ତିନିଟି। ତିନି ଜଣ କୁଣିଆ ସେଇଠି ପହଞ୍ଚିଗଲେ। ଏଟା ଆଟିକାରେ ରୋଷେଇ ହବାର ନାହିଁ କି ସେ ଆଟିକାରେ କିଛି ଫୁଟୁନି। ଦୁଇଟି କୁଣୁଆ ଦୁଇଟି କୁଣିଆ ଖୁଆ ଖୋଇ ହୁଅନ୍ତି, ଗୋଟିଏ କୁଣିଆ ଖାଇ ନାହିଁ। ଯେଉଁ କୁଣିଆଟି ଖାଇ ନାହିଁ ସିଏ ପୋଖରୀ ଖୋଳିଲା ତିନିଟି। ଆରେ ଏଇଟା କୁଣିଆ ଖାଇ ନ ଖାଇକି ସେ ତା ଜାଗାରେ ପୋଖରୀ ଖୋଳିଲାଣି, ବହୁତ ଭଲ କଥା ଏଠି। ତେବେ ଯେଉଁ ଯୋଡ଼ିଏ ପୋଖରୀ ସୁଖାସୁଖି ହୁଅନ୍ତି, ଗୋଟିଏ ପୋଖରୀ ଶୁଖଇ ନାହିଁ। ଯେଉଁ ପୋଖରୀ ତିନିଟି ବାଳିଆ ରହିଲେ। ଦୁଇଟି ବାଳିଆ ମରାମରି ହୁଅନ୍ତି, ଗୋଟିଏ ବାଳିଆ ମାରଇ ନାହିଁ। ଯେଉଁ ବାଳିଆଟି ମାରଇ ନାହିଁ ସେ ଦିନେ ମାରିଦେଲା ନାତେ। 12 ହାତ ଲୁଗା ଚିରିଗଲା 13 ହାତ ପରିଯନ୍ତେ। ବଢ଼ିଆ କଥା ଏଠି, ସମୟ ସଂକ୍ଷେପ, ତେଣୁ ଏଠି ଯେଉଁଠି ଅଛି ଯିଏ ମୋଟେ ମାରେନି, ଯେଉଁ ବାଳିଆଟି ଦିନେ ଯେତେବେଳେ ମାରିଦେଲା 12 ହାତ ଲୁଗା 13 ହାତ ଚିରିଗଲା, ଯେଝା ବାଟରେ ଯିଏ ଗଲେ। କଥାଟି ଆସିଲା କ'ଣ କହିଲେ, 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 12 ଦିନେ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର। ଆରେ ମନ ମୋର କହୁଛି ସ୍ୱରୂପ ତୋ ଆଗର। କଥାଟି ସନ୍ଥ ଅଭିରାମ ପରମହଂସଙ୍କର ଇଏ ସୁନ୍ଦର କଥା। ଆଜି ତାଙ୍କର ଜୟନ୍ତୀ, ମା ବିରଜାଙ୍କର ଜନ୍ମ ଉତ୍ସବ, ଆଜି ତ୍ରିବେଣୀ ସ୍ନାନ। ତେଣୁ ଘରେ ରହିକି ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ଭଜନ ଶ୍ରବଣ କରି ଆମେ ତ୍ରିବେଣୀ ସ୍ନାନର ଫଳକୁ ଉପଲବ୍ଧି କରିବା। କିନ୍ତୁ ପ୍ରାତଃ ସ୍ନାନ ସାରି ଚିକଣ ଚାକଣ ହେଇକିରି ବସିକିରି ଯେ ଯାହା କର୍ମରେ ଯିବା। ତେବେ ଆସନ୍ତୁ ଏଥର ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। କିନ୍ତୁ କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।